वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्तिः शान्तिः शान्तिः। समस्तजनकल्याणे निरतं करुणामयं नमामि चिन्मयं देवं सद्गुरुं ब्रह्मविद्वरं, सद्गुरुं ब्रह्मविद्वरं। हरिः ओम्। नमो ब्रह्मादिभ्यो ब्रह्मविद्यासम्प्रदायकर्तृभ्यो वंशऋषिभ्यो नमो गुरुभ्यः। ହରି ଓମ୍। ବୃହଦାରଣ୍ୟକ ଉପନିଷଦର ନବମ କ୍ଲାସକୁ, କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆପଣଙ୍କୁ ଯେଉଁ ମେଟେରିଆଲ ଦେଇଛି, ମଧୁ ବ୍ରାହ୍ମଣ ଲେଖା ହେଇଛି, ଆମେ ଟିକେ ଗୋଟିଏ ମନ୍ତ୍ର ପାଠ କରିବା। ୟಂ ପୃଥିବୀ ସର୍ବେଷାं ଭୂତାନାं ମଧୁଃ, ଅସ୍ୟେ ପୃଥିବ୍ୟେ ସର୍ବାଣି ଭୂତାନି ମଧୁ, यस्यायम् अस्यां ପୃଥିବ୍ୟାं ତେଜୋମୟୋ ଅମୃତମୟ ପୁରୁଷः, यस्यायम् ଅଧ୍ୟାତ୍ମं ଶରୀରं ତେଜୋମୟ ଅମୃତମୟ ପୁରୁଷः, ଅମୃତମୟ ପୁରୁଷ ସ୍ୱୟମେବ ସ ୟୋ ଅୟମ୍ ଆତ୍ମା ଅୟମିଦम् ଅମୃତମ୍ ଇଦं ବ୍ରହ୍ମ ଇଦं ସର୍ବମ୍। ହରି ଓମ୍। ତ ଆମେ କଣ ଦେଖୁଥିଲେ? ଅୟମ ଇଦମ୍ ସର୍ବମ୍ ଅୟମ ଆତ୍ମା, ଏଇଠୁ ଆମର ଆରମ୍ଭ ହେଇଥିଲା। ଇଦମ୍ ସର୍ବମ୍ ଅୟମ ଆତ୍ମା, ଯାହା କିଛି ଆମେ ଦେଖୁଛନ୍ତି ଇଦମ୍ ଇଦମ୍ ରୂପରେ, ଏସବୁ କ'ଣ ନା ଅୟମ ଆତ୍ମା। କିନ୍ତୁ ଏ କଥାକୁ ପ୍ରାୟତଃ ଆମେ ବହୁତ ପ୍ରତିପାଦନ କରୁଛନ୍ତି, କିନ୍ତୁ କାହାର ଏ କଥାରେ ନିଷ୍ଠା ଶ୍ରଦ୍ଧା ବହୁତ କମ୍ ଥାଏ। କ'ଣ ଇଦମ୍ ସର୍ବମ୍ ଅୟମ ଆତ୍ମା, ଯାହା କିଛି ଆପଣ ଇଦମ୍ ଇଦମ୍ ରୂପରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଦେଖୁଛନ୍ତି, ପୂର୍ଣ୍ଣ ଜଗତକୁ ଦେଖୁଛନ୍ତି, ସେ କ'ଣ ଅୟମ ଆତ୍ମା। ଏ ଆଜ୍ଞା, ଆମକୁ କ'ଣ ଲାଭ ହେବ? କ'ଣ ଲାଭ ନ ହେବ? ଆପଣ ଦେହ ସହିତ ଅଭିମାନ କରି, ଏଇ ମର ଶରୀର ସହିତ ଅଭିମାନ କରି କେବଳ ମୃତ୍ୟୁ ଆପ୍ନୋତି, ଆଉ କ'ଣ ପାଇବେ? କିଛି ନାହିଁ। ଇଦମ୍ ସର୍ବମ୍ ଅୟମ ଆତ୍ମା ହେଲେ ଯେତେବେଳେ ଆପଣ ସର୍ବମ ହେବେ, ସେତେବେଳେ କ'ଣ ଆପଣ ଅମୃତମୟ ହେବେ, ସେତେବେଳେ ଆପଣ ଅମର ହେବେ, ଆଉ ମୃତ୍ୟୁକୁ ଜୟ କରିଯିବେ, ଆଉ ଅମୃତତ୍ୱର ଆସ୍ୱାଦନ କରିବେ। କେବଳ ଶାନ୍ତି ଶାନ୍ତି, ତ୍ରିବିଧ ଶାନ୍ତି ହିଁ ମିଳିବ। ଇଦମ୍ ସର୍ବମ୍ ଅୟମ ଆତ୍ମା। କିନ୍ତୁ ଏ ଯେଉଁ ଅଦ୍ୱୈତ ବାସନା, ଏ ଯେଉଁ ଅଦ୍ୱୈତ ପୁଂସାମ ଅଦ୍ୱୈତ ବାସନା, ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ ତତ୍ରାପି ପୁଂସାମ ଅଦ୍ୱୈତ ବାସନା, ହେଲେ ଏଇଟା ହେଉଛି ବହୁତ ଦୁର୍ଲଭ ଜିନିଷ। ମଣିଷ ଜନ୍ମଟି ପାଇଲା ପରେ ମଧ୍ୟ ମଣିଷ ତା ଯଦି ନାହିଁ, ମଣିଷ ଜନ୍ମର ବିଶେଷ ଲାଭ ହେଲାନି। ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ହେଲେ ଫେର କ'ଣ ନା ମୁମୁକ୍ଷ ମାନେ କ'ଣ? ମୋ ସୀମା ବାହାର ହେବି, ମୁଁ କୌଣସି ବନ୍ଧନରେ ମୁଁ ରହିବି ନାହିଁ, ମୋ ସମସ୍ତ ସୀମାକୁ ମୁଁ ଉଲ୍ଲଙ୍ଘନ କରିବି। ଏ ହେଉଛି ମୁମୁକ୍ଷୁତ୍ୱ, ମୁକ୍ତି ପାଇବେ। ମନୁଷ୍ୟତ୍ୱ ମୁମୁକ୍ଷୁତ୍ୱ ମହାପୁରୁଷ ସଂଶ୍ରୟ। କିନ୍ତୁ କ'ଣ ମହାପୁରୁଷ ସଂଶ୍ରୟ ହେଇଗଲି କ'ଣ କିଏ ଆପଣଙ୍କୁ ତତ୍ତ୍ୱମସୀ କହିଦେଲେ ଆପଣ ଶ୍ୱେତକେତୁ ଭଳିଆ କ'ଣ ନା ନଅ ଥର କହିଦେଲେ ତତ୍ତ୍ୱମସୀ ଶ୍ୱେତକେତୁ, ତତ୍ତ୍ୱମସୀ ଶ୍ୱେତକେତୁ କହିଦେଲେ କ'ଣ ଆପଣ କ'ଣ ଅହମ ବ୍ରହ୍ମାସ୍ମି କହି ଆପଣ ପଳେଇବେ? ବହୁନା ଜନ୍ମନା ମନ୍ତେ ହେଇଯାଉଛି। କାହିଁକି ନା ସେ ବାସନା ଥିବା ଦରକାର। ତ ତଥାପି କହିଲେ କ'ଣ ମହାପୁରୁଷ ସଂଶ୍ରୟ ହେଲେ ମହାପୁରୁଷଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା। କହିଲେ ପାଇଲେ ବି ମଧ୍ୟ ଲୋକମାନେ ଚିହ୍ନି ପାରନ୍ତିନି। ମତ୍ସଙ୍ଗସ୍ତୁ ଦୁର୍ଲଭ ଅମୋଘ ଅବ୍ୟର୍ଥଶ୍ଚ। ମତ୍ସଙ୍ଗ ହେଉଛି ଦୁର୍ଲଭ, କେତେବେଳେ ବାଇଚାନ୍ସ ଯଦି ମିଳିଗଲେ ମଧ୍ୟ ଅଗମ୍ୟ ହେଲେ ଆପଣ ଚିହ୍ନି ପାରିବେନି। ଅଗମ୍ୟ ଦୁର୍ଲଭ ଅଗମ୍ୟ ଅବ୍ୟର୍ଥଶ୍ଚ, କିନ୍ତୁ ଫିର ବି ଯଦି ଦେଖିଛନ୍ତି ଆଜି ନହେଲେ କାଲି ମଧ୍ୟ ଫଳ ମିଳିବ। ତେଣୁ ଏ ଯେଉଁ କଥା କୁହାହେଉଛି ସେଥିରେ କ'ଣ ପୁଂସାମ ଅଦ୍ୱୈତ ବାସନା, ମୁଁ ଅନନ୍ତ ବ୍ରହ୍ମ, ମୋର ଅନନ୍ତ ବ୍ୟକ୍ତିତ୍ୱକୁ ମୁଁ ଅନୁଭବ କରିବି। ଯାହା ସ୍ୱାମୀ ବିବେକାନନ୍ଦ କହୁଥିଲେ, ଶୃଣ୍ବନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ର ଆଏ ନାମାନି ଧାନ ଧାନ।
ବେଦାହମେତಂ ପୁରୁଷ ମହାନ୍ତମ ତମେବ ବିଦିତ୍ୱା ମୃତ୍ୟୁମତ୍ୟେତି। କହିଲେ ସ୍ୱାମୀଜୀଙ୍କର ଭାଷା ତ ଅଲଗା ଥିଲା। କହିଲେ କ'ଣ ନା, "O denizens of the heaven, come and listen. This saint has a message for you. I discovered the infinite personality in me. You also come and realize it." ଏ କଥା କହୁଥିଲେ ସ୍ୱାମୀ ବିବେକାନନ୍ଦ। ଆଉ ଚିକାଗୋବାସୀ ତାକୁ ବହୁତ ବୁଝିପାରିଥିଲେ, ଧର୍ମସଭାବାସୀ ସମସ୍ତେ ବୁଝିପାରିଥିଲେ। ହଁ, ତେବେ ସେଇ ଅମୃତତ୍ଵ ପାଇଁ କଶ୍ଚିତ୍ ଧୀର ଯିଏ ଯୋଗ୍ୟ ହୁଏ, ଆମେ ସେ କଥା ଦେଖୁଥିଲେ। ଆଉ ଗୋଟେ ଆତ୍ମା ଇତି ଉପାସିତ ହେଲେ, ଆତ୍ମା ଏବଂ ଉପାସିତ କହିଲେ ଜଗତରେ ବହୁତ ଗୁଡ଼ିଏ କାମ କରିବାର କିଛି ଆବଶ୍ୟକତା ନାହିଁ। ଆତ୍ମା ଏବଂ ଉପାସିତ କହିଲେ କେବଳ ଗୋଟିଏ ଜିନିଷ, ଆତ୍ମାକୁ ହିଁ ଉପାସନା କରିବା କଥା। ଏଥିରେ କଲେ ଆପଣ ସବୁ କଥା, ସେଇଟା ବଡ଼ କଠିନ କାମ, ଗୋଟେ କଲେ ଆଉ ସବୁ କାମ ହେଇଯିବ। ହେଲେ ପୁଣି ମଧ୍ୟ ଆହୁରି ମଧ୍ୟ ଆମେ କଥା ପଢ଼ିଲେନି, ବିଜ୍ଞାତାରମ ଅରେ କେନ ବିଜାନିଆ। ଇଏ ଗଲାକାଲିର ମନ୍ତ୍ର ଆମେ ପଢ଼ୁଥିଲେ। ବିଜ୍ଞାତାରମ ଅରେ କେନ ବିଜାନିଆ, ଇଏ ଅରେଟା ତ ଅତି ପ୍ରିୟ ଶବ୍ଦ ପାଇଁ ଲଗା ହେଇଛି। ବିଜ୍ଞାତାରମ ହେଲେ ଜ୍ଞାତା ମାନେ କ'ଣ? ଜାଣିବା ବାଲା। ବିଜ୍ଞାତା ମାନେ କ'ଣ? ବିଶେଷ ରୂପେଣ ଜ୍ଞାତ, ଭଲ ଭାବରେ ଜାଣିବା ବାଲା। କେନ ବିଜାନିଆ, ଯେ ଜାଣିବା ବାଲାକୁ କିଏ ଜାଣିବ କଥା କହୁଛି, ଜାଣିବା ବାଲାକୁ କିଏ ଜାଣିପାରିବ? ଆଜ୍ଞା, ଏଇଟା କ'ଣ ଷ୍ଟେଟମେଣ୍ଟ ହେଲା? ଜାଣିବା ବାଲାକୁ କିଏ ଜାଣିପାରିବ? ଯେମିତି ଆମେ କହିବା, ଦେଖନ୍ତୁ, ସୂର୍ଯ୍ୟ ଆଲୋକରେ ଆମେ ସବୁକିଛି ଦେଖୁଛନ୍ତି। କହିଲେ ସୂର୍ଯ୍ୟକୁ ଦେଖିବା ପାଇଁ କେଉଁ ଆଲୁଅ ଦରକାର? ସୂର୍ଯ୍ୟକୁ ଦେଖିବା ପାଇଁ କେଉଁ ଆଲୁଅ ଦରକାର? ଆପଣ କ'ଣ ଟର୍ଚ୍ଚ ଲାଇଟ୍ ନେବେ ନା ଇଲେକ୍ଟ୍ରିକ୍ ଲାଇଟ୍ ନେବେ ନା କ'ଣ କେଉଁ ଲାଇଟ୍, ଫ୍ଲାସ୍ ଲାଇଟ୍ ନେବେ ନା କେଉଁ ଲାଇଟ୍ ନେବେ? ସୂର୍ଯ୍ୟକୁ ଦେଖିବା ପାଇଁ କେଉଁ ଆଲୁଅ ଦରକାର? ସୂର୍ଯ୍ୟକୁ ଦେଖିବା ପାଇଁ କେଉଁ ଆଲୁଅ ଦରକାର ନାହିଁ। ବିଜ୍ଞାତାରମରେ କେନ ବିଜାନିଆ କହିଲେ ଯିଏ ସମସ୍ତଙ୍କୁ ଜାଣେ ତାକୁ କିଏ ଜାଣିବ? କେମିତି କିଏ ଜାଣିବେ? ଜଣେ ବିଶ୍ୱ ବ୍ରହ୍ମାଣ୍ଡକୁ ଉପଦେଶ କରୁଛନ୍ତି, ବିଶ୍ୱ ବ୍ରହ୍ମାଣ୍ଡ ସମସ୍ତଙ୍କୁ ଉପଦେଶ କରୁଛନ୍ତି। ଏ କହିଲେ କ'ଣ, ତାଙ୍କୁ କିଏ ଉପଦେଶ କରିବ? ସେ ପ୍ରକାର ସମାନ କଥା ଯେ ଯିଏ ସର୍ବଜ୍ଞ, ଯିଏ ସମସ୍ତଙ୍କୁ ଜାଣୁଛି, ତାଙ୍କୁ କିଏ ଜାଣିବ? ତାଙ୍କୁ ଜାଣିବା ପାଇଁ ଆଉ କୌଣସି ଯନ୍ତ୍ର କିଛି ନାହିଁ। ତେବେ କ'ଣ ନା, ତେବେ ସେ କ'ଣ ଅଜ୍ଞ? ନାହିଁ, ସେ ହେଉଛନ୍ତି ସ୍ୱୟଂ ପ୍ରକାଶ। ସେ ନିଜକୁ ନିଜେ ପ୍ରକାଶିତ କରୁଛନ୍ତି, ସେ ନିଜକୁ ନିଜେ ଜାଣୁଛନ୍ତି। ତେଣୁ ତାଙ୍କୁ ଜାଣିବା ପାଇଁ ଅନ୍ୟ ଯନ୍ତ୍ର କିଛି ଦରକାର ନାହିଁ। ଏମିତି ଆମେ ଦେଖୁଥିଲେ। ଆଜି ଆମେ ଗୋଟେ ବହୁତ ବଡ଼ ବିଦ୍ୟା ଆମେ ପଢ଼ିବାକୁ ଯାଉଛନ୍ତି। ତାକୁ ମଧୁ ବିଦ୍ୟା କୁହାଯାଉଛି ବା ମଧୁ ବ୍ରାହ୍ମଣ। କହିଲେ ଆଜ୍ଞା, ଆଗରୁ ତ ଆପଣ ଏଇଟା କହୁଥିଲେ ମଧୁକାଣ୍ଡ ବୋଲି। ମଧୁକାଣ୍ଡ କହିଲେ ମଧ୍ୟ ଏ ଅଦ୍ୱୈତ ବେଦାନ୍ତ ହେଉଛି ମଧୁବିଦ୍ୟା। କିନ୍ତୁ ଏବେ ପର୍ଯ୍ୟନ୍ତ କ'ଣ ମଧୁର ନାଁ ଧରା ହେଇନଥିଲା। ଏବେ ଯେଉଁ ନେକ୍ସଟ ବ୍ରାହ୍ମଣଟି ଅଛି, ଚତୁର୍ଥ, ଦ୍ୱିତୀୟ ଅଧ୍ୟାୟ ପଞ୍ଚମ ବ୍ରାହ୍ମଣ, ଦ୍ୱିତୀୟ ଅଧ୍ୟାୟ ପଞ୍ଚମ ବ୍ରାହ୍ମଣ, ଏଇଠି କ'ଣ ନା ମଧୁବିଦ୍ୟା, ମଧୁ ବ୍ରାହ୍ମଣ ବୋଲି କୁହାଯାଉଛି। ଏଠି ଆମେ ଯେଉଁ ମନ୍ତ୍ରଟି ପଢ଼ିଲେ, ଇୟಂ ପୃଥିବୀ ସର୍ବେଷାଂ ଭୂତାନାଂ ମଧୁକୁ। ଇୟಂ ପୃଥିବୀ ହେଲେ ଆପଣ ଆଉ ଆମେ ଇୟಂ ଯାହାକୁ ପ୍ରତ୍ୟକ୍ଷ ରୂପରେ ଅନୁଭବ କରୁଛନ୍ତି, ଯେଉଁ ପୃଥିବୀ ମାତା ବୋଲି ଆମେ ମାତା ବୋଲି କହୁଛନ୍ତି, ଇୟಂ ପୃଥିବୀ, ଇୟಂ ପୃଥିବୀ ସର୍ବେଷାଂ ଭୂତାନାଂ ମଧୁ କହିଲେ, ସର୍ବେଷାଂ ଭୂତାନାଂ ମଧୁ କହିଲେ ସର୍ବେଷାଂ ଭୂତାନାଂ, ଏ 84 ଲକ୍ଷ ଯୋନିଙ୍କ କଥା କୁହନ୍ତୁ, ତାଙ୍କରି କଥା କୁହନ୍ତୁ। ସର୍ବେଷାଂ ଭୂତାନାଂ ମଧୁ କହିଲେ ସବୁ ପ୍ରାଣୀ ଉଦ୍ଭିଦ ଜଗତ ପାଇଁ ସେ ହେଉଛି ମହୁ, ଅମୃତ ରୂପ, ସେ ପାଳନ ପୋଷଣକାରୀ ତତ୍ତ୍ୱ, ପୃଥିବୀ ମାତା ବୋଲି ଆମେ କୁହନ୍ତି। ହେଲେ ଯେମିତି କହିଲେ ପୃଥିବୀ ମାତା ବୋଲି କାହିଁକି କହୁଛନ୍ତି? ହେଲେ ଏ ଯେଉଁ ହିନ୍ଦୁ ଲୋକମାନେ ଯାହାକୁ ଦେଖିଲେ ମା, ଯାହାକୁ ଦେଖିଲେ ବାପା, ଏମିତି କ'ଣ କହୁଛନ୍ତି ଲୋକମାନେ? କ'ଣ ନା ଯେଉଁମାନେ ଟିକେ ବିଧର୍ମୀ ସେମାନେ ବଡ଼ ହସିବେ, ତାଚ୍ଛଲ୍ୟ କରିବେ। କେଉଁଠି କେଉଁ ପଥରଟେ ଦେଖିଦେଲେ ସେଠି ତାକୁ ମୁଣ୍ଡିଆ ମାରୁଛନ୍ତି, କେଉଁ ବୃକ୍ଷଟେ ଦେଖିଦେଲେ ସେଠି ତାକୁ ମୁଣ୍ଡିଆ ମାରୁଛନ୍ତି, କେଉଁ ନଦୀଟେ ଦେଖିଦେଲେ ସେଠି ମୁଣ୍ଡିଆ ମାରୁଛନ୍ତି, ନଦୀରେ ସେଠି ଗୋଟେ ପଇସା ପକାଉଛନ୍ତି। ଆଉ ତେଣୁ କ'ଣ ନା ଜ୍ଞାନୀ ଲୋକମାନେ, ବାହାର ଲୋକମାନେ ସବୁ ବା ଆମର ଯେଉଁମାନେ ଟିକେ ଧର୍ମଠୁ ଉପର ଭୌତିକବାଦୀ ବୋଲି ଆମେ ବୁଝନ୍ତୁ, ବାଦ ଯେଉଁମାନେ କରନ୍ତି ଭୌତିକବାଦୀ, ସେମାନେ ମହାଜ୍ଞାନୀ। ଯେ ଭୌତିକବାଦୀ କିଏ? ଭୌତିକବାଦୀ କଥା ଟିକେ ବୁଝି ନେବା ଯେ କେବଳ ଭୌତିକ ସତ୍ତାକୁ ଯେ ମାନନ୍ତି ତାଙ୍କୁ ଭୌତିକବାଦୀ କୁହନ୍ତି।
କହିଲେ କ'ଣ ଏ ଶରୀରଟି ଆମର କେବଳ ଭୌତିକ? କହିଲେ କ'ଣ ଏଇ ଯେଉଁ ପଞ୍ଚମହାଭୂତର ଦେହଟି ଅଛି, ଏଇଟି ହିଁ ଆପଣ। ଆପଣ କହିଲେ ଏହା ବ୍ୟତିରିକ୍ତ ଅନ୍ୟ କିଛି ଜିନିଷ ନାହିଁ। କହିଲେ କ'ଣ ଯଦି ଇଏ ଗୋଟେ ସଂଘାତ, ଏଠି ଆସିକି ସବୁ ପୃଥିବୀ, ବାୟୁ, ଜଳ, ଅଗ୍ନି, ଆକାଶ ସବୁ ଏକଠା ହେଇକି ଏଠି ଅଛନ୍ତି। ଏଥିରେ ଯଦି ଗୋଟିଏ ସଂଘାତରୁ କ'ଣ ଟିକେ ଡିଷ୍ଟର୍ବ ହେଇଯିବ, ତେବେ ସଂଘାତରେ ଆଉ ଜୀବନ ରହିବ ନାହିଁ। କହିଲେ ତେବେ ଜୀବନ କ'ଣ? କହିଲେ କାୟା ବିଶିଷ୍ଟ ଚେତନ ଇତି ଜୀବନ। କାୟା ବିଶିଷ୍ଟ ଚେତନ। କହିଲେ ଏ କାୟାରେ ଯେଉଁ ଚେତନା ଆପଣ ଅନୁଭବ କରୁଛନ୍ତି, ତାକୁ ଜୀବନ ବୋଲି କୁହାହେଉଛି। ଚେତନା କହୁଛନ୍ତି, କିନ୍ତୁ ଚେତନଟି ଗୋଟେ ବାଇ ପ୍ରଡ଼କ୍ଟ କହୁଛନ୍ତି। ଏସବୁ ମିଶିବାରୁ ୟା ଭିତରେ ଗୋଟେ ସାମର୍ଥ୍ୟ, ଜାନାମିତି ହେଲେ ଗୋଟେ ଜାଣିବା, ମୁଁ ଜାଣୁଛି ବୋଲି ଗୋଟେ ପ୍ରକାର ଏବିଲିଟି ଆସିଲା, ତାକୁ କହୁଛନ୍ତି କ'ଣ ସେଇଠି ଚେତନ। କହିଲେ ସଂଘାତ ଯଦି ଟିକେ ଗଡ଼ବଡ଼ ହେଇଯିବ, କୌଣସି ଭାଇଟାଲ ଅର୍ଗାନ ଯଦି ଟିକେ କ'ଣ ଅସୁବିଧା ହେଇଯିବ, ତେବେ ଜୀବନ ରହିବ ନାହିଁ। କିନ୍ତୁ ଆମେ ତାର ଉଲ୍ଟା କଥା କହୁଛୁ। ଭାଇଟାଲ ଅର୍ଗାନ ଖରାପ ହେଲା ପରେ ମଧ୍ୟ କ'ଣ ନା ଆହୁରି ମଧ୍ୟ there is chance that you can survive. ଆଉ କ'ଣ କହିଲେ ସେମିତି chance that you can survive ତ ଇଏ ନୁହେଁ। ସେମାନେ କ'ଣ କୁହନ୍ତି? ଶରୀର ହିଁ ଜୀବନ। ଶରୀର ଜୀବନ ଶରୀରରେ ଆରମ୍ଭ ହେଲା, ଯେତେବେଳେ ଶରୀର ନଷ୍ଟ ହେଇଗଲା ଜୀବନ ସରିଲା। ପୂର୍ବରୁ ଜୀବନ ନଥିଲା, ପରେ ଜୀବନ ରହିବ ନାହିଁ। ପୂର୍ବଜନ୍ମ ପରଜନ୍ମ ସବୁ ମିଥ୍ୟା। ଆଜି କେମିତି ଜାନୁଆରୀ 26ରେ ଜଣେ କହୁଥିଲେ, କହିଲେ କ'ଣ ଆମ ବର୍ତ୍ତମାନ ଶିକ୍ଷିତ ଲୋକମାନେ କହିଲେ ବାପା ହେଉଛି ମୂର୍ଖ, ଜେଜେବାପା ହେଉଛି କ'ଣ ମହାମୂର୍ଖ, ଆଉ ଏ ଶାସ୍ତ୍ର ଗୁଡ଼ା ହେଉଛନ୍ତି କ'ଣ ଭଣ୍ଡ ଲୋକଙ୍କ କଥା। ଏ ପ୍ରକାର ଲୋକମାନେ ମଧ୍ୟ କେତେ କୁହନ୍ତି ବୋଲି ମୁଁ ଶୁଣୁଥିଲି। ଯେ କ'ଣ ନା କହିଲେ ଲାଇଫ୍ ବିଫୋର୍ ଲାଇଫ୍ ଆଫ୍ଟର ଏମିତି କିଛି କଥା ନାହିଁ। ଆଜ୍ଞା ଗୋଟେ ଛୋଟ ପିଲାଟେ ବହୁତ ଇଣ୍ଟେଲିଜେଣ୍ଟଲି ଚାରି ବେଦ ବି କଣ୍ଠସ୍ଥ କରିଦେଇଛି, କ'ଣ କହୁଛି? That is exceptional case. କେହି କାହାର ଗୋଟେ କ'ଣ ହେଇଗଲା ଏମିତି କିଛି କଥା ନାହିଁ। ସେ ପିଲାଟି କ'ଣ ତା ପୂର୍ବଜନ୍ମ କଥା କହୁଛି? କହିଲେ ସେଗୁଡ଼ା ଏମିତି କିଛି ନାହିଁ, କ'ଣ ଗୋଟେ କ'ଣ କହୁଛି ଆଉ ଇଏ these things happen by chance. କହିଲେ ଆଜ୍ଞା କେଉଁ କଥାଟା ଏମିତି ବାଇ ଚାନ୍ସ ହେଉଛି? କହିଲେ ଏମିତି ହେଉଛି। କହିଲେ ଆମେ ଏମିତି ବାଇ ଚାନ୍ସ କିଛି କହୁନୁ, ଆମେ କହୁଛୁ ଏଭ୍ରିଥିଙ୍ଗ ହାଜ୍ ଏ ରିଜନ୍, ପ୍ରତ୍ୟେକ ଜିନିଷରେ ଗୋଟେ କାରଣ ଅଛି। ତେବେ ଏ ଯେଉଁ ଭୌତିକବାଦୀମାନେ ସେମାନେ କୁହନ୍ତି ହଁ କହିଲେ କ'ଣ ନା କହିଲେ କ'ଣ ଏଇ ଦେହଟି ହେଉଛି ଜୀବନ। ଆଉ କହିଲେ ଦେହ ନାହିଁ ତ ଜୀବନ ନାହିଁ। କିନ୍ତୁ ଆମ ଆଧ୍ୟାତ୍ମିକବାଦୀମାନେ କହୁଛୁ ଅହଂ ସତ୍ତା ହିଁ ଜୀବନ। ଏ ଦେହ ନଥିଲେ ମଧ୍ୟ ଅହଂ ସତ୍ତା ଥିଲେ ଜୀବନ ଅଛି। ଅହଂ ସତ୍ତାରେ ଆମେ ଆଗରୁ ଥିଲେ, ଅହଂ ସତ୍ତାରେ ଆମେ ପଛେ ରହିବା। ଅହଂ ସତ୍ତା ହିଁ ଦେହକୁ ଧାରଣ କରିଛି। ଅହଂ ଯଦି ଡିଲିଙ୍କ ହେଇଯାଏ, ଦେହର ବିନା କାରଣରେ ଚାଲିଯିବ। ଅହଂ ସତ୍ତା ହିଁ ହେଉଛି ବାସ୍ତବ ଜୀବନ। ଅହଂ ହିଁ ଜାଣେ, ଅହଂ ହିଁ ବୁଝେ, ଅହଂ ହିଁ ଅନୁଭବ କରେ। ଯଦି ଅହଂ ନାହିଁ ଏ ଦେହ କିଛି କହିଲେ ଆନାସ୍ଥେସିଆ ଦେଇଦେଲେ କ'ଣ ନା ଅହଂକୁ ଆମେ ଶୋଇ ଦେଉଛନ୍ତି, ଅହଂ ସହିତ ଆମର ସିଷ୍ଟମକୁ ଆମେ ଡିଲିଙ୍କ କରିଦେଉଛନ୍ତି। ଅହଂ ଯେତେବେଳେ ଶୋଇଯାଉଛି ସେତେବେଳେ କ'ଣ ଏ ଶରୀର କିଛି ଅନୁଭବ କରୁନାହିଁ। ଶରୀର ଅନୁଭବ ତ କରେନି, ଅହଂ ହିଁ ଅନୁଭବ କରେ। ଶରୀରଟା ଆମେ କହୁଛନ୍ତି ଶରୀର ଅନୁଭବ କରୁନି, ଅହଂ ଅନୁଭବ କରୁଛି। ତେବେ କ'ଣ ଦେହ ନଥିଲେ ମଧ୍ୟ ଅହଂ ସତ୍ତା ସତତ ସବୁବେଳେ ରହିଛି, ସବୁବେଳେ ରହିବ। ହଁ, ମୁଁ ଟିକେ ଏଠିକି ସିଆଡ଼କୁ ପଳେଇଲି, ଏଠିକି ଆସିବି। କହିଲେ ଇୟଂ ପୃଥିବୀ ସର୍ବେଷାಂ ଭୂତାନାଂ ମଧୁ। କହିଲେ ଯେଉଁ ପୃଥିବୀ ଆମେ ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ଇଏ ସବୁ କ'ଣ ନା ପ୍ରାଣୀମାନଙ୍କ ପାଇଁ ଇଏ ହେଉଛି ମଧୁ। ଆମେ କହୁଛନ୍ତି ପୃଥିବୀ ମାତା। କହିଲେ କାହିଁ ମାତା ବୋଲି କହୁଛନ୍ତି? କହିଲେ ମାତା ପାଲିତୋସ୍ମ୍ୟହಂ ସ୍ୱସ୍ତନେ ତ୍ୱୟା ଧାର କହିଲେ ଧାରିତ। କହିଲେ ଗୁରୁଜୀ ଗୋଟେ ମାତୃସ୍ତବନ ଗାଇଥାନ୍ତି ବହୁତ ସୁନ୍ଦର ଭାବରେ। କହିଲେ ତୁ ଧାରିତୋସ୍ମ୍ୟହಂ ସ୍ୱଦେହେ ତ୍ୱୟା ପାଲିତୋସ୍ମ୍ୟହಂ ସ୍ୱସ୍ତନେ ତ୍ୱୟା। କହିଲେ ତୋ ଦେହରୁ ମୋ ଦେହ ତିଆରି ହେଲା, ତୋ ଦେହରୁ ସ୍ତନ ମୋତେ ପାଳନ କଲା। ଯେଉଁପରି ସେପରି କ'ଣ ଆମ ଏ ଦେହଟା କ'ଣ ଜିନିଷଟା? ଆମ ଦେହଟା ଏ ପଞ୍ଚମହାଭୂତରୁ ଆସିଛି। ତେଣୁ କହିଲେ ପଞ୍ଚମହାଭୂତରୁ ଆସିଛି, ପଞ୍ଚମହାଭୂତ ଦ୍ୱାରା ପାଳନ ପୋଷଣ ହେଉଛି, ଅନ୍ନ ଦ୍ୱାରା ପାଳନ ପୋଷଣ ହେଉଛି।
ସେ ଅନ୍ୟଟି କିଛି ନୁହେଁ, ସେ ହେଉଛି ପୃଥିବୀ ମାତା। ତେଣୁ ଇୟಂ ପୃଥିବୀ ସର୍ବେଷାಂ ଭୂତାନାಂ ମଧୁ। ଏଇ ଯେଉଁ ଆମେ ପ୍ରତ୍ୟକ୍ଷବାନ ପୃଥିବୀ ଦେଖୁଛନ୍ତି, ଏ ସମସ୍ତଙ୍କ ପାଇଁ ଏ ହେଉଛି ମଧୁ। ଆମେ ପୃଥିବୀ ମାତା ବୋଲି କହୁଛନ୍ତି, ସେ ସମସ୍ତଙ୍କ ପାଇଁ ମଧୁ। ଫେରେ କ'ଣ କହୁଛନ୍ତି କ'ଣ? ଅସ୍ୟେ ପୃଥିବୀ ସର୍ବାଣୀ ଭୂତାନି ମଧୁ। ଅସ୍ୟେ ପୃଥିବୀ ଚତୁର୍ଥୀ ଏକ ବଚନ କହିଲେ ଏଇ ପୃଥିବୀ ପାଇଁ ସର୍ବାଣୀ ଭୂତାନି ମଧୁ। ହେଲେ ଏ ପୃଥିବୀ ମାର ମଧ୍ୟ ମହୁ କିଏ? ତାର ମହୁ କ'ଣ? ସର୍ବାଣୀ ଭୂତାନି। ହେଲେ ଯେତେ ଜୀବଜନ୍ତୁ ସବୁ ଦେଖୁଛନ୍ତି, ହେଲେ ସେମାନେ କ'ଣ ପୃଥିବୀ ମାର ସେମାନେ ହେଉଛନ୍ତି ମହୁ। କହିଲେ କ'ଣ ଆମେ ଅନ୍ୟ ଜଣଙ୍କ ପାଇଁ ମହୁ, ଅନ୍ୟ ଜଣେ ମଧ୍ୟ ଆମ ପାଇଁ ମହୁ। ଆଚ୍ଛା, ତ ଅର୍ଥ ଟିକେ ବୁଝିବା। ହେଲେ କେମିତିଆ ମହୁ କ'ଣ? ମୁଁ ତା ପୂର୍ବରୁ ଆଉ ଗୋଟିଏ ଛୋଟିଆ ଉଦାହରଣଟି ଆପଣ ବୁଝିଲା ଭଳିଆ କହିଦେବା। କହିଲେ ଆମେ ଗୋଟେ ଗୋରୁ ରଖିଛନ୍ତି, କହିଲେ ଗୋମାତା ଆଉ ଗୋପାଳ। କହିଲେ କ'ଣ ନା ଆମେ କହୁଛନ୍ତି ଗୋମାତା କହୁଛନ୍ତି, କହିଲେ କାହିଁକି ନା ସିଏ ଆମକୁ ଦୁଗ୍ଧ ଦେଉଛି, ଦୁଗ୍ଧ ମହାମୂଲ୍ୟବାନ, ଆମେ କୌଣସି ସ୍ଥିତିରେ ଦୁଗ୍ଧକୁ ଆମେ ପାନ କରିପାରୁଛୁ, ସେ ମା ବୋଲି ଆମେ କହୁଛନ୍ତି। ହେଲେ ଗୋମାତା ସେ ଆମକୁ ପାଳନ ପୋଷଣ କଲା, ସେ ଆମ ପାଇଁ ମା ହେଲା। କିନ୍ତୁ କ'ଣ ନା ଶାସ୍ତ୍ର କହୁଛି ଗୋରୁ ପାଇଁ ଆପଣ ହେଲେ ମା, ଆଉ ମା ଆପଣଙ୍କ ପାଇଁ ଗୋରୁ ମଧ୍ୟ ହେଉଛି ମା, ଆପଣଙ୍କ ପାଇଁ ଗୋରୁ ମଧ୍ୟ ହେଉଛି ମା ବାପା। ହେଲେ କେମିତିଆ ନା କହିଲେ ଗୋରୁକୁ ଗାଧଉଛି କିଏ, ଖାଇବାକୁ ଦେଉଛି କିଏ, ତାର ଯତ୍ନ ନେଉଛି କିଏ? ହେଲେ ଯଦି ତାକୁ ଏତେ ସୁନ୍ଦର ଭାବରେ ଆମେ ନ ରଖିବା, ସେ ତ କୁଆଡ଼େ କ'ଣ ହେଇଯିବ। ତାକୁ ପାଳନ ପୋଷଣ କରିବା ସବୁ କରିବା କିଏ କରୁଛି? ମଣିଷ କରୁଛି। ସେମିତି ଆଉ ଗୋଟେ ଯଦି ଉଦାହରଣ କହିଲେ ଘୋଡ଼ା ଗୋଟେ ଯିବ, ଘୋଡ଼ା ଗୋଟେ ଯିବ, ସେ କ'ଣ ନା ତାକୁ ତାର ମାଲିକ କ'ଣ କରୁଛି? ଖାଇବା ପିଇବାକୁ ଦେଉଛି, ପାଳନ ପୋଷଣ କରୁଛି, ଗାଧଉଛି। ଏବଂ ଘୋଡ଼ାମାନେ ପରା କୁଆଡ଼େ ତାଙ୍କର ଗୋଡ଼କୁ ବି ପେନ୍ ହୁଏ, ମାଲିକ ମଧ୍ୟ ତାଙ୍କୁ ଘଷେ। ତା ପରଦିନ କ'ଣ ଚାଲ ସେଇଠିକି ଯିବା, ଯେଉଁଠିକି ଯିବା କହିଲେ ସେ ପିଠିରେ ବସେଇବ, ଆପଣଙ୍କୁ ଧରିକିରି ଯିବ। ଆଉ ଆପଣ ଯଦି ଖାଇବାକୁ ଦେବେ ନାହିଁ, ତାକୁ ଯଦି କିଛି ସେବା କରିବେ ନାହିଁ, ଘୋଡ଼ା ପିଠିରେ ଯଦି ବସିବେ, ସେ କହିବ ଆଜ୍ଞା ମୁଁ ଟିକେ ଗଡ଼େଇ ତଡ଼ି ହୁଏ ଆଉ ମୁଁ ଟିକେ ମଧ୍ୟ ନାତ ମାରେ, ଆପଣ ବି ନାତ ଖାଆନ୍ତୁ। ଆପଣ ଘୋଡ଼ାକୁ ଯେମିତି ଖାଇବାକୁ ଦେବେ ସେ ସେମିତି ଆପଣଙ୍କୁ ଖାଇବାକୁ ଦେବ। ଯେଉଁ ଘୋଡ଼ା ଯଦି କାହା ଘୋଡ଼ା ଉପରେ କହିବେ ଆପଣ ବସିବା ପାଇଁ, ସେ ତା ପିଠି ଦେଖେଇବନି କି ଆପଣଙ୍କୁ ବସେଇବନି। ଯେଉଁ ମାଲିକ ତାକୁ ପାଳନ ପୋଷଣ କରୁଛି, ସେଇ ମାଲିକକୁ ସେ ତା ପିଠିରେ ବସେଇକିରି ନେବ। ଯଦି ସେ କହିବ ତା ପ୍ରେଜେନ୍ସରେ ଆଉ କାହାକୁ ମଧ୍ୟ ବସେଇକି ନେବ। ଯେଉଁ ଗାଈକୁ ଆପଣ ପାଳନ ପୋଷଣ କରିଛନ୍ତି, ତା ପାଖକୁ ଗଲେ ସେ କ୍ଷୀର ଦେବ। ଯଦି ଅନ୍ୟ କେହି ଲୋକ ଆସିବ ତା ପାଖକୁ କ୍ଷୀର ନେବା ପାଇଁ, ସେ ତାକୁ ନାତ ମୁଣ୍ଡିଆ ଦେବ। ହେଲେ କ'ଣ ନା ଯେମିତି ଗୋଟେ ଉଦାହରଣ, ଗୋଟେ ଛୋଟିଆ କଥାଟି ମୁଁ ଯେମିତି କହିଲି, ହେଲେ ସମଗ୍ର ସୃଷ୍ଟିଟା କ'ଣ ନା ସୃଷ୍ଟିରେ ମ୍ୟାନେଜମେଣ୍ଟର ବିଧାନ ହେଉଛି ଏଇଟା। ଏମିତିଆ ଗୋଟେ କ'ଣ ବ୍ୟବସ୍ଥା, ଆପଣ ଯାହା ମ୍ୟାନେଜମେଣ୍ଟ କହିବା, ମ୍ୟାନେଜମେଣ୍ଟର ବ୍ୟବସ୍ଥା ହେଉଛି ଏପରି ମାନେ ମଧୁର ସ୍ୱଭାବ, ମଧୁର ସମ୍ବନ୍ଧ ବି ଅଛି। ହେଲେ କେହି କାହାକୁ କ୍ଷତି କରିବା ପାଇଁ ଭଗବାନଙ୍କ ବିଧାନ ନାହିଁ। ତୁମେ ଅନ୍ୟ ପାଇଁ ମଧୁ ହୁଅ, ଅନ୍ୟ ଜଣେ ତୁମ ପାଇଁ ମଧୁ ହଉ। ଏଥିରେ ସମଗ୍ର ସୃଷ୍ଟି ଭଗବାନଙ୍କର କେଉଁଠି ହେଲେ ଚାଲିବା ପାଇଁ କୌଣସି ଅସୁବିଧା ନାହିଁ। କିନ୍ତୁ ଏଇ ନିୟମକୁ ଯିଏ ଉଲ୍ଲଙ୍ଘନ କରିବ, ଅର୍ଥାତ୍ କ'ଣ ଆପଣ ଯଦି ଘୋଡ଼ା ପିଠିରେ ବସିବେ, ଘୋଡ଼ାକୁ ଖାଇବା ପିଇବାକୁ ନ ଦେଇ ତାକୁ ଚାବୁକ ମାରି ଆପଣ ତା ପିଠିରେ ବସିବେ, ତେବେ ସେ କ'ଣ କରିବ ନା ସେ ଆପଣଙ୍କୁ ଜବରଦସ୍ତ ମଧ୍ୟ ମାରିବ, ଆପଣଙ୍କୁ ବି ମଧ୍ୟ ଜୀବନ ବି ନେଇଯାଇପାରେ। ତେଣୁ ହେଲେ କ'ଣ ନା ଆମର କ'ଣ ଆମକୁ ଦରକାର ଅଛି ମଧୁ ଆସ୍ୱାଦନ କରିବା ପାଇଁ, ପ୍ରଥମେ ଆମେ ତାଙ୍କ ପାଇଁ ମଧୁ ଆଗେ ହଉ, ସିଏ ତାପରେ ଆମ ପାଇଁ ମଧୁ ହେବେ। ଏଇଟା ହେଉଛି ଜଗତର ବିଧାନ। କିନ୍ତୁ ଏଇଟା ତ ଧର୍ମ ଦୃଷ୍ଟିରୁ ତ ବିଧାନ ଏପରି ରହୁଛି। ଆଉ କ'ଣ ନା ଏଠି ଆମେ 19ଟି ମନ୍ତ୍ର ଅଛି। 19ଟି ମନ୍ତ୍ରରେ 14 ପ୍ରକାର ଏ ପ୍ରକାର ଜିନିଷ ଏଠି ଦିଆହେଇଛି। 14 ପ୍ରକାର ଜିନିଷ ଏମିତି କୁହାଗଲା, କହିଲେ ଆଉ ତୁମେ ଆଉ ଯେଉଁଠି ବୁଝିବ ଏଇ ପ୍ରକାର ନିୟମ କହିଲେ ପରସ୍ପର ଭାବୟନ୍ତ, ଆପଣ ଅନ୍ୟର ସୁଖର ସାଧନ ହୁଅନ୍ତୁ, ଅନ୍ୟମାନେ ମଧ୍ୟ ଆପଣଙ୍କ ସୁଖର ସାଧନ ହେବେ। ଏଇଟି ହେଉଛି ସମଗ୍ର ଜଗତର ନିୟମ। କହିଲେ କେହି ଯଦି ସେ ନିୟମ ଉଲ୍ଲଙ୍ଘନ କରେ, ଦେଖନ୍ତୁ ମୁଁ ଏ କଥା କହିବାରେ ଜଣେ ମୁଁ ଗୋଟିଏ କଥା ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ପାଇଲି। କହିଲେ ଆଜ୍ଞା, ଏଇ ଉଦାହରଣଟି ପରେ ଅବଶ୍ୟ ସେଇଟା କହିବା। ଇୟಂ ପୃଥିବୀ ସର୍ବେଷାಂ ଭୂତାନାं ମଧୁ ଅଛି, ପୃଥିବୀ ସର୍ବାଣି ଭୂତାନି ମଧୁ। ଏ ଯେତେ ପ୍ରାଣୀ ଅଛନ୍ତି ସମସ୍ତେ ତ ପୃଥିବୀ ଉପରେ। ଆଜ୍ଞା, କିଏ ଘାସ ଖାଉଛି, ଘାସ ଖାଇଲେ କେଉଁଠୁ ଖାଉଛି? ପୃଥିବୀରୁ ଖାଉଛି। କି ଆମେ ଫଳମୂଳ ଖାଉଛୁ, ଶସ୍ୟ ଖାଉଛୁ, ଏଇଟା କେଉଁଠୁ ଖାଉଛନ୍ତି ଆପଣ? ପୃଥିବୀରୁ ଖାଉଛନ୍ତି। ଯାହା ଆପଣଙ୍କ ଶରୀର ସେଇଥିରେ ଆସିଛି, ପାଳନ ପୋଷଣ ସେଇଥିରେ ହେଉଛି ଏବଂ ଲୟ ମଧ୍ୟ ସେଇଠି ବି ହେବ। ତେବେ କ'ଣ ନା ଏଇ ମଧୁ ବ୍ୟବସ୍ଥାରେ ଭଗବାନଙ୍କର ମ୍ୟାନେଜମେଣ୍ଟ ସିଷ୍ଟମ୍ ହେଉଛି ଏଇଆ। ଆଉ ଯେଉଁଠି ନିୟମ ଉଲ୍ଲଙ୍ଘନ ହେବ, ମୁଁ କହିଲେ ଆପଣ ଯେଉଁଠି ଯେଉଁଠି ଏମିତି ସମ୍ବନ୍ଧ ଅଛି ଆପଣ କହିବେ। ଗୁରୁ ଶିଷ୍ୟ କୁହନ୍ତୁ। ଗୁରୁ ଶିଷ୍ୟ ହେଲେ କ'ଣ? ଗୁରୁ ଶିଷ୍ୟ ପାଇଁ ହେଉଛି ମହୁ, ଆଉ ଶିଷ୍ୟ ମଧ୍ୟ ଗୁରୁ ପାଇଁ ହେଉଛି ମହୁ। କହିଲେ ସେହିପରି କ'ଣ ନା ଆପଣ କହିବେ ପତି ପତ୍ନୀ, କହିଲେ ଜଣେ ଅନ୍ୟ ଜଣଙ୍କ ପାଇଁ ମହୁ। ବାପ ପୁଅ ମଧ୍ୟ ଜଣେ ଅନ୍ୟ ଜଣଙ୍କ ପାଇଁ ମହୁ। କହିଲେ ଏମ୍ପ୍ଲୟର ଆଉ ଏମ୍ପ୍ଲୟି ଜଣେ ଅନ୍ୟ ଜଣଙ୍କ ପାଇଁ ମହୁ। ଆପଣ ଏ ସୃଷ୍ଟିର ଯେଉଁଠି ଯେଉଁଠି ଆପଣ ନିୟମ ଦେଖିବେ, ଏମିତି କ'ଣ ନା ମ୍ୟୁଚୁଆଲ୍ ଡିପେଣ୍ଡେନ୍ସି ଅଛି। କିନ୍ତୁ ଏଇଟା ହେଉଛି ମଧୁମୟ ସମ୍ପର୍କ। ତେଣୁ ଏ କଥାକୁ ଆମେ ନିଶ୍ଚିତ ଭାବରେ ପାଳନ କରିବା କଥା। ଏତିକି କରିଦେଲେ ଆଉ ଆପଣଙ୍କର କୌଣସି ସମସ୍ୟା ନାହିଁ। ଶାଶ୍ୱତ ଧର୍ମର ମୂଳ ଏଇଠି ରହିଛି। କିନ୍ତୁ ଗୋଟେ କଥା କହିବା, ମୁଁ ଏଇ କଥା କହିଲା ବେଳକୁ ମୁଁ ଅନେକ ଜଣେ ବ୍ୟକ୍ତିଙ୍କ କଥାକୁ ମୁଁ ମୋ କଥା ତାଙ୍କର ମୋ ମନକୁ ଆସିଲା। କହିଲେ ସ୍ୱାମୀଜୀ, ଖାଦ୍ୟ ଖାଦକ ନିୟମ ଅଛି। କହିଲେ ଖାଦ୍ୟ ଖାଦକ ନିୟମ ମାନେ କ'ଣ? କହିଲେ କ'ଣ ନା ମନୁଷ୍ୟ ସେ କଥା କାହିଁକି କହିଲେ? ମୁଁ କହିଲି କି ଭାଇ, କ'ଣ ତୁମେ ସବୁ ଏ ମାଂସାହାରୀ ଅଛ ଆଜି ଯାକେ? କହିଲେ ସ୍ୱାମୀଜୀ, ଏଗୁଡ଼ା ନ ଖାଇଲେ କେମିତି ହେବ? ଏଗୁଡ଼ାକ ସଂଖ୍ୟା ବଢ଼ିଯିବ, ଏଇଟା କ'ଣ ହେବେ ସବୁ? ତାଙ୍କ କଥା କିଏ ଚିନ୍ତା କରିବ? ଓ କହିଲେ, ଓ ତାଙ୍କ କଥା କେହି ଚିନ୍ତା କରିବାକୁ ନାହିଁ, ତୁମେ ସେଥିପାଇଁ ଗୋଟେ ଗୋଟେ କରି ଖାଇ ଖାଇ ଖୁଆ ଯାଉଛ ନା କ'ଣ? ନା ଆଜ୍ଞା, ଭଗବାନ ତ ତାଙ୍କ ପାଇଁ ଏମିତି ତିଆରି କରିଛନ୍ତି। ସେଠୁ ମୋତେ ସେ ଉଦାହରଣ ଦେଲେ, ସ୍କୁଲରେ ଯେଉଁ କ'ଣ ଖାଦ୍ୟ ଖାଦକ ନିୟମ କ'ଣ ବତେଇଲେ। କହିଲେ ଆଜ୍ଞା ଦେଖନ୍ତୁ, ଯଦି ଗୋଟେ ଜଙ୍ଗଲରେ ଅନେକ ହରିଣ ଅଛନ୍ତି, ଆଉ ହରିଣ ଅଛନ୍ତି, ନୀଳଗାଈ ଅଛନ୍ତି, ସବୁ ଅଛନ୍ତି, କହିଲେ ତାଙ୍କୁ ଯଦି ବାଘମାନେ ସବୁ ନ ଖାଆନ୍ତି ତେବେ ସେ ହରିଣମାନଙ୍କ ସଂଖ୍ୟା ବଢ଼ିଯିବ। ସେ ହରିଣମାନେ ଆସିକିରି କ'ଣ ଆପଣଙ୍କ ଧାନ ଖାଇଦେବେ, ନୀଳଗାଈ ଆସିକି ଆପଣଙ୍କ ଧାନ ଖାଇଦେବେ, ତେଣୁ ଅସୁବିଧା ହେବ। ତେଣୁ ବାଘ ହରିଣମାନଙ୍କୁ ଆଜ୍ଞା ଖାଇବାକୁ ପଡ଼ିବ। ଖାଇଲେ ଯେ ବାଘମାନେ ଠିକ୍, ଯେଉଁ ବାଘମାନେ ଠିକ୍ ରହିବେ ଆଉ ହରିଣମାନେ ମଧ୍ୟ ଠିକ୍ ରହିବେ। ଆଚ୍ଛା ହଉ, ହରିଣ କହିଲେ ସେ କ'ଣ ଘାସ ଖାଇବ? ହେଲେ ହରିଣ ଘାସ ଖାଇବ, କହିଲେ ଖାଦ୍ୟ ଖାଦକ ନିୟମ ହେଲା। କହିଲେ ଜୀବ ଜୀବସ୍ୟ ଆହାର। ଆଉ ଜଣେ ମଧ୍ୟ ଗୋଟେ ତର୍କ ଦେଲେ, କହିଲେ କ'ଣ ନା ଜଣେ ବାଣୁଆ ଗୋଟେ ପକ୍ଷୀକୁ ମାରୁଥିଲେ, ଆଉ ସେ କ'ଣ ନା ସେ ପକ୍ଷୀ ଆସିକି ଜଣଙ୍କ ଗୋଡ଼ରେ ବସି ପଡ଼ିଲା। ଭାଗବତର କଥାଟା। କହିଲେ ଯେତେବେଳେ ବସି ପଡ଼ିଲା, ସେ କହିଲେ କ'ଣ ନା ଆଉ ଆରେ ସେ ତ ମୋ ଉପରେ ଆସି ବସିଲାଣି, ତୁ ଆଉ କେମିତି ମାରିବୁ? ଆଜ୍ଞା ଖାଦ୍ୟ ଖାଦକ ନିୟମ, ମୁଁ ଆଜ୍ଞା ବାଣୁଆ ଲୋକ, ମୋର ସେ ହେଉଛି ଆଜି ଆହାର ଥିଲା ସେ ପକ୍ଷୀଟା, ଆପଣଙ୍କ କୋଳରେ ବସି ପଡ଼ିଲା ବେଳେ ଆପଣ ଯଦି ତାକୁ ଇଏ କରୁଛନ୍ତି ତେବେ କ'ଣ ନା ମୋତେ ମୁଁ ଖାଇବି କେଉଁଠୁ? କହିଲେ ହଉ, ତୁ ଯଦି ଖାଇବା ପାଇଁ ଅଛି ମୋ ଜଙ୍ଘରୁ ତୁ ମାଂସ କାଟିକିରି ଖା। ଏମିତି ଗୋଟେ ବଡ଼ କଥା ଅଛି ଶିବି ମହାରାଜାଙ୍କ କଥା। ଶିବି ମହାଦାନୀ ବୋଲି କୁହନ୍ତି। ଯେଉଁ ମାନେ ଧର୍ମରାଜାଙ୍କ ପରୀକ୍ଷା ସେଇଟା ଥିଲା। ତେବେ କ'ଣ ନା ଲୋକଙ୍କର ତର୍କ, ଆଜ୍ଞା ଖାଦ୍ୟ ଖାଦକ ନିୟମ, ଆମେ ଯଦି ଛେଳି, ମେଣ୍ଢି, ମେଣ୍ଢା, ଗାଈ ଯେତେ ସବୁ ପ୍ରକାର ଜୀବଜନ୍ତୁ ଅଛନ୍ତି, ଯଦି ଆମେ ତାଙ୍କୁ ନ ଖାଉ ତାଙ୍କ ସଂଖ୍ୟା ବଢ଼ିଯିବ। ତାଙ୍କ ସଂଖ୍ୟା ତୁମେ ବଢ଼ଉଛ କାହିଁକି? ନାଇଁ ଖାଇବା ପାଇଁ। ଫେର ଖାଇବା ପାଇଁ ତ ବଢ଼ଉଛ, ନ ବଢ଼େଇଲେ ହୁଅନ୍ତା ନାହିଁ କି? ହଁ, ଆଚ୍ଛା ଆପଣ କହିଲେ ଯେ ଆମେ ତାଙ୍କୁ ଖାଇବୁ, କିନ୍ତୁ ଏଠି ମଧୁବିଦ୍ୟା କେଉଁଠି ଘଟିଲା କୁହନ୍ତୁ? ଆପଣ ଯଦି ତାଙ୍କୁ ଖାଇଲେ, ଏଇଠି କୁହାହେଲା କ'ଣ ଆପଣଙ୍କ ପାଇଁ ମଧୁ ହେଲେ ଛେଳି ମେଣ୍ଢା ମାନେ ଆପଣଙ୍କ ପାଇଁ ମଧୁ ହେଲେ, ଛେଳି ମେଣ୍ଢାଙ୍କ ପାଇଁ ଆପଣ କ'ଣ ହେଲେ? ଆପଣ ଯମ ହେଲେ, ଆପଣ କାଳ ହେଲେ। ଆପଣ ଏଠି ମଧୁତ୍ୱଟା ଘଟିଲା କି? ଏଇ ଯେଉଁ ନିୟମ ଭଗବାନ ଏଠି ଦେଇଛନ୍ତି, ଏଠି ଚାଲିଲା କି? ହେଲେ ଲୋକମାନେ କ'ଣ ନାଇଁ ଆଜ୍ଞା, ଭଗବାନ ତ ଏମିତି ସୃଷ୍ଟି କରିଛନ୍ତି, ଯେତେବେଳେ କ'ଣ ନା ଦରକାର ପଡ଼େ ଆମେ ଭଗବାନଙ୍କ ନାଁଟା ନେଉ। କହିଲେ କ'ଣ ନା ମୋତେ ପିଲାଦିନେ ଜଣେ ବତେଇଥିଲେ, ଏଇ ଦେଖନ୍ତୁ ଆପଣଙ୍କ ସାନ ଦାନ୍ତ ମୁଁ ଦେଖାଇ ଦେଉଛି, ଏଇଟା ଟିକିଏ ବଡ଼ ଅଛି, ସାମାନ୍ୟ ଟିକିଏ ବଡ଼ ଅଛି, ଏଇଟାର ପ୍ରମାଣ ହେଲା ଯେ ଆପଣ ମାଂସ ଖାଇବା କଥା। ଆଚ୍ଛା, ଯଦି କହିବା ମାଂସାହାରୀ ଜୀବ ଆଉ ଶାକାହାରୀ ଜୀବ ଏମାନଙ୍କ ଭିତରେ ଗୋଟେ କଥା ଏଇ ଦେଖନ୍ତୁ, ଯେଉଁମାନେ ମାଂସାହାରୀ ଜୀବ, ସେମାନେ କ'ଣ ନା ତାଙ୍କୁ ପାଣି ପିଇବେ, ଚାଟି ଚାଟିକିରି ପାଣି ପିଇବେ। ଯେତେ ଶୋଷ ହେଲେ ମଧ୍ୟ ସେମାନେ ଚାଟି ଚାଟିକିରି ପାଣି ପିଇବେ। ଲିକିଂ, ତାଙ୍କର ପାଣି ପିଇବାଟା ଲିକିଂରେ ପିଇବେ। ଆଉ ଯେଉଁମାନେ ଶାକାହାରୀ ଜୀବ, ସେମାନେ ଶୋଷିକିରି ପିଇବେ। ତେଣୁ ଏ ଦୁଇଟା ଡିଫରେନ୍ସ ଆମେ ଦେଖୁଛୁ। ଫିର କ'ଣ ନା ଯେଉଁମାନେ ମାଂସାହାରୀ ଜୀବ, ସେମାନେ କ'ଣ କଞ୍ଚା ମାଂସ ଖାଇପାରିବେ। ଯେଉଁମାନେ ଶାକାହାରୀ ଜୀବ, ତାଙ୍କୁ କଞ୍ଚା ମାଂସ ଖାଇବାକୁ ଦିଅନ୍ତୁ, ସେମାନେ ନିଶ୍ଚୟ ଭାବରେ ମରିଯିବେ। ମାଂସାହାରୀ ଜୀବମାନଙ୍କର ଦାନ୍ତ ଗୁଡ଼ିକ କଣ୍ଟା ପରିକା କାମ କରେ। ସେମାନେ କଣ୍ଟା ଭଳି ଝାମ୍ପ ଦେଇ ଛିଣ୍ଡେଇବା ପାଇଁ କାମ କରନ୍ତି। ଆପଣଙ୍କ ଦାନ୍ତ କଣ୍ଟା ପରି ଛିଣ୍ଡେଇବା ଭଳିଆ ହେଇଛି କି? ଯଦି ଆମ ଦାନ୍ତଟା ମାଂସାହାରୀ ଜୀବଙ୍କ ପରି କଣ୍ଟା ପରିକା ଛିଣ୍ଡେଇବା ପରିକା ହେଇନାହିଁ, ତେବେ ଆମର ମାଂସ ଖାଇବା ଉଚିତ ନୁହେଁ। ହେଲେ ଯେଉଁମାନେ ତୃଣଭୋଜୀ ଜୀବ, ସେମାନଙ୍କର long intestine is very long. ହଁ, ସେଥିପାଇଁ ଆମର ପେଟ ବାହାରିଥାଏ, ଗାଈ ଗୋରୁଙ୍କ ପେଟ ବାହାରିଥାଏ, ମନୁଷ୍ୟର ପେଟ ବାହାରିଥାଏ, ହାତୀର ପେଟ ବାହାରିଥାଏ। ଯେହେତୁ କ'ଣ ତାର long intestine is very long. କହିଲେ କିନ୍ତୁ କୁକୁରକୁ ଦେଖନ୍ତୁ, ବାଘକୁ ଦେଖନ୍ତୁ, ସିଂହକୁ ଦେଖନ୍ତୁ, ତାଙ୍କର ଇଣ୍ଟେଷ୍ଟାଇନ୍ କ'ଣ ଭେରି ସର୍ଟ। କହିଲେ ତାଙ୍କର ଏତିକି ଗୁଡ଼ିଏ ଆମର ସେ ଲଙ୍ଗ ଇଣ୍ଟେଷ୍ଟାଇନ୍ରେ କ'ଣ ଅନେକ ପ୍ରକାର ୟୁଜଫୁଲ୍ ବ୍ୟାକ୍ଟେରିଆ ଥାନ୍ତି, ତାକୁ ଅବଜର୍ଭ କରନ୍ତି, ଅବଜର୍ଭ କରିକି ତାକୁ ବ୍ଲଡ଼ରେ ଆସିମିଲେଟ୍ କରନ୍ତି, ଏସବୁ କଥା ହୁଏ। କିନ୍ତୁ ଏ ଯେଉଁମାନେ ମାଂସାହାରୀ ଜୀବ, ସେମାନଙ୍କ ପାଇଁ ଏଇଟା ଆବଶ୍ୟକତା କିଛି ନାହିଁ। ସେମାନେ କ'ଣ ନା ଡାଇରେକ୍ଟଲି ସେମାନେ ଅତି ସହଜରେ ତାଙ୍କ ଡାଇଜେସନ୍ ହେଇଯାଏ। ଲଙ୍ଗ ଇଣ୍ଟେଷ୍ଟାଇନ୍ରେ ଏତେ absorption, food absorption, assimilate absorption ଆଉ ଆସିମିଲେସନ୍ ଏତେ ଦରକାର ପଡ଼େ ନାହିଁ। ଆପଣ ଯଦି ଏମିତି ବିଚାର କରିବେ କୌଣସି ପ୍ରକାରରୁ, ଏ ମନୁଷ୍ୟଟା ଯେଉଁ ଜନ୍ମ ହେଇଛି, ଇଏ ବିଲକୁଲ କ'ଣ ନା ଏ ହିଂସା କରିବା ପାଇଁ ଜନ୍ମ ହେଇନାହିଁ। ହଁ, ଏଇଠି କ'ଣ ନା ଆମର କାମ ହେଲା ଆମେ ଅନ୍ୟ ପାଇଁ ମଧୁ ହେବା। କେବଳ ମଧୁ ଭଳି ଅନ୍ୟକୁ ଖାଲି ଖାଇଲେ ଏଇଟା ଆମେ ମଧୁ, ସିଏ ଆମ ପାଇଁ ମଧୁ ହେଉନାହିଁ। ପ୍ରଥମ ଏ ଜଗତର ନିୟମ ଚାଲିବା ପାଇଁ ମୋ ଆଡ଼ୁ ଆଗେ ଆରମ୍ଭ ହଉ, ମୁଁ ଆଗେ ସମସ୍ତଙ୍କ ପାଇଁ ମଧୁ ହେଇ ବନେ। ତେଣୁ ଏ କଥାକୁ ଆପଣ ବ୍ୟାପକ ଭାବରେ ଚିନ୍ତା କରିବେ। ତେଣୁ କହିଲେ ଯଦି କେହି ଏ ନିୟମକୁ ଉଲ୍ଲଙ୍ଘନ କଲା, ତେବେ କ'ଣ ପରମାତ୍ମାଙ୍କର ତାଙ୍କର ଆକ୍ସନ୍ ସିଏ ନେବେ। ଯେମିତି ପରମାତ୍ମା ଏବେ ଆକ୍ସନ୍ ନେଲେ କୋଭିଡ଼ କରିକିରି, କ'ଣ ନା ଆପଣ ମଧୁ ନେଲେ, ଆପଣ କାହା ପାଇଁ ମଧୁ ଦେଲେ ନାହିଁ, ଆପଣ ହିଂସା କଲେ, ଆପଣ ମଧୁମୟ ହେବା ପରିବର୍ତ୍ତରେ ଆପଣ ହିଂସା କଲେ। ହିଂସା ବୋଲି କେତେବେଳେ କହିବା? ଆପଣ ଯେଉଁପରି ପାଇଲେ ସେପରି ଆପଣ ଦେଲେ ନାହିଁ, ଏଇଠି ହିଂସା ହେଇଗଲା। ହିଂସା ହେଇଗଲେ କ'ଣ ହେବ? ପ୍ରକୃତି ମାତା ଆକ୍ସନ୍ ନେବ। ଆଚ୍ଛା, ଫିର ଲୋକମାନେ କହିବେ, ଆଜ୍ଞା କେଉଁଠି ପ୍ରକୃତି ମାତା? ଆଜି ଆମେ ଭାରତ ମାତାର ପୂଜା କଲୁ, ଆଉ ଭାରତ ମାତାର ଯେଉଁ ଯୋଗ୍ୟ ସନ୍ତାନମାନେ ଯେଉଁମାନେ ଶହୀଦ ହେଇଯାଇଛନ୍ତି, ତାଙ୍କ ପୁଷ୍ପାଞ୍ଜଳି ଆମେ ଅର୍ପଣ କଲୁ, ତାଙ୍କୁ ପୂଜା କଲୁ। ଆଜ୍ଞା ଭାରତ ମାତା ବୋଲେ କ'ଣ? ଭାରତ ମାତା, ଭାରତ ତ ଗୋଟେ ଜଡ଼ ଜିନିଷଟେ, ଫିର ଏଥିରେ ମାଟେ କୁଆଡ଼େ ଆସିଲା? ହେଲେ ହିନ୍ଦୁମାନଙ୍କ ବୁଦ୍ଧି ସବୁ ଓଲଟା ବୁଦ୍ଧି। ଗୋଟେ ଶାସ୍ତ୍ର କ'ଣ କହୁଛି ଯେ ୟಂ ପୃଥିବୀ ସର୍ବେଷାं ଭୂତାନାं ମଧୁ ଅସ୍ୟେ ପୃଥିବ୍ୟେ ସର୍ବାଣି ଭୂତାନି ମଧୁ ୟଶ୍ଚାୟम् अस्यां ପୃଥିବ୍ୟାं ତେଜୋମୟ ଅମୃତମୟ ପୁରୁଷः ୟଶ୍ଚାୟम् ଅଧ୍ୟାତ୍ମं ଶାରୀରः ତେଜୋମୟ ଅମୃତମୟ ପୁରୁଷः ଅମୃତମୟ ପୁରୁଷ ସ୍ୱୟଂ ଏବ ସ। ଆଚ୍ଛା, ହେଲେ କ'ଣ? ୟଶ୍ଚାୟମ୍ ଅସ୍ୟାಂ ପୃଥିବ୍ୟାಂ, ୟଶ୍ଚ ଅୟମ୍ ଅସ୍ୟାಂ ପୃଥିବ୍ୟାಂ ତେଜୋମୟ ଅମୃତମୟ ପୁରୁଷଃ, ଅସ୍ୟାಂ ପୃଥିବ୍ୟାಂ ତେଜୋମୟ ଅମୃତମୟ ପୁରୁଷଃ। ଅସ୍ୟାಂ ପୃଥିବ୍ୟାಂ, ଏହି ପୃଥିବୀରେ କ'ଣ ଅଛନ୍ତି? ଗୋଟେ ପୁରୁଷ ଅଛି। ପୁରୁଷଟି ଅଛି ମାନେ କ'ଣ? ଗୋଟେ ମଣିଷ ଭଳିଆ ଗୋଟେ କ'ଣ ଗୋଟେ ଜିନିଷ ଅଛି? ହଁ, ସେମିତି ଗୋଟେ ଜିନିଷ କ'ଣ ଅଛି ଏଇ ପୃଥିବୀରେ? ଯେଉଁ ଗୋଲକ ଆପଣ ଦେଖୁଛନ୍ତି, ଯେଉଁଠି ଆମେ ରହୁଛନ୍ତି, ଯେଉଁଠି ଆମେ ନିବାସ କରୁଛନ୍ତି, ଏଇଠି ଗୋଟେ କ'ଣ ନା ଗୋଟେ ପୁରୁଷ ଅଛି। କହିଲେ ଫେର କ'ଣ ନା ଏଇଟା କେମିତିଆ ନା କଳା ନା ଗୋରା ନା କେତେ ହାଇଟ୍ ତାର? କହିଲେ ତା କଳା ଗୋରା କଥା ଏଠି ଲେଖା ହେଇବ। ତେଜୋମୟ ଅମୃତମୟ ପୁରୁଷ। କହିଲେ ସିଏ ହେଉଛି ତେଜୋମୟ। ତେଜୋମୟ ମାନେ ଜାଣିବା ବାଲା, ତେଜୋମୟ ମାନେ ଜ୍ଞାନ ଥିବା ବାଲା, ଅମୃତମୟ ପୁରୁଷ। ହେଲେ କହିଲେ କ'ଣ ନା ଆଜ୍ଞା ଏଇଟା ଆମେ ବୁଝିପାରିବୁନି। ଫେର କ'ଣ ୟଶ୍ଚାୟମ୍ ଆଧ୍ୟାତ୍ମ ଶରୀର। କହିଲେ ଏବଂ ଏଇ ଶରୀରରେ ଶାରୀର, ଏଇ ଶରୀରରେ ଯିଏ ରହୁଛି, ଏ ଶରୀରରେ ମଧ୍ୟ କିଏ ଗୋଟେ ରହିବା ବାଲା ଅଛି। ଏ ଶରୀରର କିଏ ଗୋଟେ ମଧ୍ୟ ଅଭିମାନୀ ଅଛି। ଏ ଶରୀରର ଯିଏ ଅଭିମାନୀ, ସେ ଯେତେବେଳେ ଏଇ ଶରୀରକୁ ମୁଁ ବୋଲି ମାନିବ ନାହିଁ, ଏ ଶରୀର ଆପେ ଆପେ ନଷ୍ଟ ହୋଇଯିବ। ଏ ଶରୀରରେ ଗୋଟିଏ ଅଭିମାନୀ ଅଛି ବୋଲି ଆପଣ ଚିନ୍ତା କରନ୍ତୁ, ଆପଣ ବୁଝନ୍ତୁ। ହେଲେ ଘରର ଜଣେ ଯଦି ଅଭିମାନୀ କେହି ନ ରୁହେ, ଏ ଘରଟି ମୋର ବୋଲି ଯଦି କେହି ନ କୁହନ୍ତି, ଏ ଘରଟି ନିଶ୍ଚୟ ନଷ୍ଟ ହେଇଯିବ। ମୁଁ ସେଥିପାଇଁ କ'ଣ ଆମର ଏ ଚିନ୍ମୟ ମିଶନରେ ଭକ୍ତମାନେ ସବୁ ମହାଜ୍ଞାନୀ, ସେମାନେ ସବୁ ସଚ୍ଚିଦାନନ୍ଦ ବ୍ରହ୍ମ ସବୁ। ହେଲେ ଯାହାକୁ କହିଲେ କ'ଣ ନା ଆଜ୍ଞା ଘର କ'ଣ ଆମର ଆଜ୍ଞା କେଉଁଠି କିଛି ଆସକ୍ତି ନାହିଁ। ଆରେ ଏଇଟା ତୋ ଘର, ଏ ଦେଶ ତୋ ଦେଶ କହିଲେ ସେଇଟା ଆଜ୍ଞା ମୋତେ ବୁଝା ପଡ଼ୁନି। କେଉଁଟା ବୁଝା ପଡ଼ୁଛି ନା ମୋ ଘରଟା ଆଜ୍ଞା ମୋ ଘର, ସେଇଟା ମୋତେ ବୁଝା ପଡ଼ୁଛି। ଏ ଦେଶ ମୋର, ଏ ଆଶ୍ରମ ମୋର, ଏ କ'ଣ ଧର୍ମ ମୋର, ଏଗୁଡ଼ା ଆଜ୍ଞା ମୋତେ ବୁଝା ପଡ଼ୁନି। ଏଇଟା ହେଉଛି ଆତ୍ମଜ୍ଞାନ ହେଲା, ଏମିତି କଥା ନୁହେଁ। କହିଲେ ହଁ, ଏ ଯଶ୍ଚାୟମ ଅଧ୍ୟାତ୍ମ ଶରୀର। ହଁ, ଏଇଠି ଗୋଟେ ପୁରୁଷ ଅଛି। ଏଟା କ'ଣ ନା ତେଜମୟ ଅମୃତମୟ ପୁରୁଷ। ଆଚ୍ଛା, ହେଲେ ଏଇ ଶରୀରରେ, ଏଇ ଭୌତିକ ଶରୀରରେ ଗୋଟେ ତେଜମୟ ଅମୃତମୟ ପୁରୁଷ ଅଛି। ନାଇଁ, ଆମକୁ ତ କାହିଁ ଦେଖାଯାଉନି? ଆପଣଙ୍କୁ ଦେଖାଯାଉନାହିଁ। କହିଲେ ଗଙ୍ଗା ନଦୀରେ କ'ଣ ନା ପାଣିଟା ଯାଉଛି କ'ଣ ନା ଏଇଟା ଗଙ୍ଗା ମାତା ବୋଲି କୁହନ୍ତି। ହେଲେ କ'ଣ ନା ତା ଭିତରେ କ'ଣ କ'ଣ ଏମିତି କ'ଣ ଗୋଟେ କେଉଁ ଜିନିଷଟା ଆସିଲା ଦେଖନ୍ତୁ। କହିଲେ କ'ଣ ଗୋଟେ ଗୃହ ଦେବତା, ଗୋଟେ ବାସ୍ତୁ ଦେବତା, ଗୋଟେ ସ୍ଥାନ ଦେବତା। କହିଲେ ଏଗୁଡ଼ା ସବୁ କ'ଣ କହୁଛନ୍ତି? ତାର ମଧ୍ୟ ଗୋଟେ କିଏ ଅଭିମାନୀ ରହିଛି। ଘରର ଅଭିମାନୀ ନ ରହିଲେ ଘରଟି ଭାଙ୍ଗି ଉଜୁଡ଼ି ନଷ୍ଟ ହେଇଯିବ। ଯଦି ଘରକୁ କେହି ମୋର ବୋଲି ନ ମାନନ୍ତି, ତେବେ ସେ ଘରଟା ନିଶ୍ଚିତ ଭାବରେ ତାକୁ କିଏ ହେଲେ ତାକୁ ନଷ୍ଟ କରିଦେବେ। ଘରର ଅଭିମାନୀ ଦରକାର ଘରଟି ରହିବା ପାଇଁ। ଦେହର ମଧ୍ୟ ଗୋଟେ ଯଦି ଅଭିମାନୀ, ଦେଖନ୍ତୁ କ'ଣ କହିଲେ, ଗୋଟେ ଶରୀର କ'ଣ ହେଲା, ଜୀବନ ଚାଲିଗଲା, ଆପଣ କ'ଣ ହେଲା କହୁଛନ୍ତି, କାହିଁକି ସେ ତାପରେ ଦେହଟା କାହିଁକି ପଚି ସଢ଼ିଯିବ? କହିଲେ ତାକୁ ସୁରକ୍ଷା କରିବା ପାଇଁ ତାର ଗୋଟେ ଅଭିମାନୀ ଥିଲା। ଯେଉଁ ଅଭିମାନୀ ଯଦି ସେ ଛାଡ଼ିଦେଲା, ବୋଲେ ଦେହକୁ ଆଉ ମୋର ବୋଲି କହିବା ପାଇଁ ଆଉ କେହି ନାହିଁ। ମୋର ବୋଲି ନ କହିବାର କ'ଣ ଏ ଦେହଟି ନଷ୍ଟ ହେଇଯାଏ। ତେଣୁ କହିଲେ କ'ଣ ନା ଆମେ କମ୍ ସେ କମ୍ ଆମର ଏଇ ଉଚ୍ଚ ବିଚାର ଭାବ ତ ଆସିବା କଥା। ଏ ଦେଶ ହେଉଛି ମୋର, ଏ ଧର୍ମ ହେଉଛି ମୋର, ଏ ଆଶ୍ରମ ହେଉଛି ମୋର। ଲୋକମାନେ କ'ଣ ବୁଝନ୍ତି କି ସ୍ୱାମୀଜୀ କହିଦେଲେ ଏଇଟା ମୋର ବୋଲେ କାଳେ ମୁଁ ଏଇଟା ଧରିକି ପଳେଇବି ବୋଲି। ଆରେ ତୁମକୁ ପଳେଇବା ବିଦ୍ୟା କିଏ ଦେଉଛି? ସନ୍ନ୍ୟାସୀ ତ ତ୍ୟାଗର ବିଦ୍ୟା ଦେଉଛି, ସେବାର ବିଦ୍ୟା ଦେଉଛି ନା ସନ୍ନ୍ୟାସୀ ତ ଧରିକି ପଳାବାର ବିଦ୍ୟା ଦେଉଛି? ହଁ, ତେଣୁ ହେଲେ କ'ଣ ଅଭିମାନୀ ଗୋଟେ, ସବୁଥିରେ ଗୋଟେ ଅଭିମାନୀ ଅଛି। କହିଲେ ବେଳେବେଳେ ସେ ମଧ୍ୟ ରୂପ ନେଇକରି ମଧ୍ୟ ଆସେ। କହିଲେ ଆମ କହିଲେ ମୁଁ ଆଉ କ'ଣ ତାକୁ ଦେଖେଇବି? କିଏ କିଏ ଲୋକ ଦେଖିଛନ୍ତି ଗଙ୍ଗା ଦେବୀ ମଧ୍ୟ କେତେବେଳେ ଗୋଟେ ମାତୃ ରୂପରେ ଆସିଛନ୍ତି ବୋଲି। ଆଉ ଏକଥା ମଧ୍ୟ ପ୍ରମାଣ ଅଛି। ତେବେ କ'ଣ ନା ଗୋଟେ କ'ଣ ସନାତନ ଧର୍ମର ଗୋଟେ ମାନ୍ୟତା ଅଛି। କହିଲେ ଯେଉଁ ଚୈତନ୍ୟ ବ୍ରହ୍ମ ଆପଣ କହୁଛନ୍ତି, ଇଏ ଯେତେବେଳେ ଉପାଧିରେ ସଂଶ୍ଳିଷ୍ଟ ହେଲା, ସେ କ'ଣ ତ୍ରିବିଧ ଉପାଧିରେ ତ୍ରିବିଧ ଭାବରେ ସେ ବ୍ୟକ୍ତ ହେଲା। ଗୋଟେ ଆଧ୍ୟାତ୍ମିକ, ଗୋଟେ ଆଦି ଭୌତିକ, ଗୋଟେ ଆଦି ଦୈବିକ। କହିଲେ ଆଧ୍ୟାତ୍ମରେ କ'ଣ ନା ଆପଣ ଯେଉଁଠି ମୁଁ ବୋଲି କହୁଛନ୍ତି, କହିଲେ କ'ଣ ହଁ ଏଇ ଦେହ ଭିତରେ କ'ଣ ଗୋଟିଏ ଅଛି, ଆପଣ ତାକୁ ଆଖିରେ ଦେଖୁନାହାନ୍ତି। କିନ୍ତୁ ଯଦି କହିବେ ଆପଣ ସେ ସୁଖୀ ଦୁଃଖୀ କିଏ ହେଲା, ସେ ରାମ କି ଦାମ ସୁଖୀ କି ଦୁଃଖୀ ହେଲା। କିଏ ସେ ସୁଖୀ ଦୁଃଖୀ ହେଲା? ଯିଏ ସୁଖୀ ଦୁଃଖୀ ହେଲା ସେ ତ ଏମିତି ଗୋଟେ ଜଡ଼ ଦେହଟେ ନୁହେଁ। ଯିଏ ସୁଖୀ ଦୁଃଖୀ ହେଉଛି ଆମେ କହୁଛୁ ତା ଭିତରେ ଗୋଟେ ଆଧ୍ୟାତ୍ମ ଚେତନ ଅଛି, ତାକୁ ଆମେ ଆଧ୍ୟାତ୍ମ ପୁରୁଷ ବୋଲି କହୁଛୁ। କହିଲେ ସେମିତି ଅଧିଭୂତ, ଅଧିଭୂତରେ ଗୋଟେ ପୁରୁଷ। ପୃଥିବୀ ମାତା କହିଲେ ପୃଥିବୀରେ ଗୋଟେ ପାଳନ ପୋଷଣକାରୀ ଶକ୍ତି ଅଛି। ଆପଣ ଯଦି ଧର୍ମରେ ରହିବେ, ଆପଣ ଯଦି ପ୍ରକୃତିକୁ ଯେମିତି ନେଉଛନ୍ତି ସେମିତି ଦେବେ, ସେ ପ୍ରକୃତି ମାତା ଅନୁକୂଳ ହେବ ଏବଂ କ'ଣ ଆପଣ ପାଳନ ପୋଷଣ କରିବ। ନହେଲେ କ'ଣ ଆଜ୍ଞା ଆଜିକାଲି ବର୍ଷା ଟାଇମ୍ରେ ହେଉନି, ଖରା ବହୁତ ହେଇଯାଉଛି, ଗ୍ଲୋବାଲ୍ ଟେମ୍ପରେଚର୍ ବଢ଼ୁଛି। କହିଲେ ଆପଣ ପାଣି ନେଲା ବେଳକୁ ପୃଥିବୀ ମାତାକୁ ଫାଡ଼ିକିରି ଚାରିଆଡ଼େ ସବୁଦିନ କେଉଁଠି ନା କେଉଁଠି ଗୋଟେ ବୋରୱେଲ୍ ଖୋଲା ଚାଲିଛି। ଯେଉଁ ମହାପୁରୁଷ ଜଣକ ଏମିତି ପାଣି ନେଉଛନ୍ତି, ସେ ମହାପୁରୁଷ ଜଣକ ତାଙ୍କ ଜୀବନରେ ଏ ପୃଥିବୀ ମାତାଙ୍କୁ ତା ଋଣ ଶୁଝିବା ପାଇଁ କ'ଣ କାମ କରିଛନ୍ତି? ସେ ମହାପୁରୁଷ ଜଣକ ମୁଁ ହେଇପାରେ, ଆପଣ ହେଇପାରନ୍ତି, କିଏ ହେଇପାରନ୍ତି। ତେଣୁ ଆମେ ଯେଉଁ ନେଲେ, ଯେଉଁ ଦେବତାମାନେ ଆମକୁ ଦେଲେ, ତାଙ୍କ ପାଇଁ ଆମେ କ'ଣ ଦେଲେ? ଯେତେବେଳେ କେତେ ନଦେଲେ, କ'ଣ ହେଲା ଆଜ୍ଞା? ସୁନାମି ଆସିଗଲା, ଆର୍ଥକ୍ୱେକ୍ ଆସିଗଲା, ସେ ଯେଉଁ ଫାଇଲିନ୍ ଆସିଗଲା, କୋଭିଡ଼ ଆସିଗଲା, ଏମିତି ସବୁ ଆସିବ। ତାହାରି ଭିତରେ କ'ଣ ଗୋଟେ ଜିନିଷ ଅଛି, ଜୀବନ୍ତ ସତ୍ତା ଅଛି, ସେ ଏମିତି ପ୍ରତିଶୋଧ ନେଉଛି, ଏମିତି କରୁଛି। ହେଲେ ହଁ, ସତ୍ତା ସନାତନ ଧର୍ମରେ ତ୍ରିବିଧ ରୂପରେ ବ୍ୟକ୍ତ ହେଇଥାଏ: ଅଧ୍ୟାତ୍ମ, ଆଧିଦୈବିକ, ଆଧି ଭୌତିକ। ଆଦି ଭୌତିକ, ଭୂତ ବୋଲି କହିଲେ କ'ଣ? ଯେଉଁଟା ଆମେ ଦେଖୁଛନ୍ତି, ଯେଉଁ ଜିନିଷଟା ଆଦି ଭୌତିକ। ଆଧିଦୈବିକ, ଆଦିଦୈବିକ ମାନେ ଧରନ୍ତୁ ଆମେ କହିବା ବ୍ରହ୍ମାଜୀ, ସେ କହିବା ଆମେ ରାମ ଭଗବାନ କହିବା, ଶିବ ଭଗବାନ କହିବା। ହେଲେ ଯେଉଁଠି ପରିଚ୍ଛିନ୍ନ ଚେତନ ଦେବତା ରୂପରେ, ଈଶ୍ୱରଙ୍କର ଦେବତା ରୂପରେ ଉପାସନା, ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ। ହେଲେ କ'ଣ ନା ଆମେ ଆଜ୍ଞା ହେଉଛୁ ଇଏ ନା, ଆମେ କ'ଣ ବୈଷ୍ଣବ ବାଲା, ଆମେ ଶିବଙ୍କ ପ୍ରସାଦ ଆମେ ଖାଇବୁ ନାହିଁ। ତାମାନେ ତାଙ୍କ ଭଗବାନ ହେଉଛନ୍ତି ସୀମିତ ଭଗବାନ। ହେଲା, ଏମିତି କିଛି ଲାଭ ପାଉଛନ୍ତି, ସବୁ ହେଉଛି। ହେଲେ ସେଇ ଯେଉଁ ଚେତନ ଅଛି, ଆଦି ଦୈବିକ ଚେତନ, ସୀମିତ ଚେତନ, ଦେବତାମାନଙ୍କର ଉପାସନା କରିବା, ମା ସରସ୍ୱତୀଙ୍କ ଭିତରେ ଯେଉଁ ଚେତନ ଅଛନ୍ତି, ସେ ହେଉଛନ୍ତି ଆଦି ଦୈବିକ ଚେତନ। ହେଲେ ଗୋଟେ ଆଧ୍ୟାତ୍ମିକ ସତ୍ତା, ଗୋଟିଏ ଆଦି ଭୌତିକ ସତ୍ତା, ଗୋଟିଏ ଆଦି ଦୈବିକ ସତ୍ତା। ଏ ପୃଥିବୀ ମାତା ଭିତରେ ହେଲେ କ'ଣ ନା ଏଇଠି ଗୋଟେ ପୁରୁଷ ଅଛି। ହଁ, ଆଉ ଏଇ ଯେଉଁ ମଣିଷ ଭିତରେ ମଧ୍ୟ ଏଇଠି ମଧ୍ୟ ଗୋଟେ ପୁରୁଷ ଅଛି। ସେ ପୁରୁଷ କି ନା ତେଜମୟ ଅମୃତମୟ ପୁରୁଷ। ମୋ ଭିତରେ, ଆପଣଙ୍କ ଭିତରେ ଗୋଟେ ତେଜମୟ ଅମୃତମୟ ପୁରୁଷ ଅଛି ଏବଂ ପୃଥିବୀ ମାତା ଭିତରେ ଗୋଟେ ତେଜମୟ ଅମୃତମୟ ପୁରୁଷ ଅଛି। ହେଲେ ଆଚ୍ଛା, ଯେଉଁ ତେଜମୟ ପୁରୁଷଟା ଆଜ୍ଞା, ତେଜମୟ ପୁରୁଷ କେତେଟା ଏମିତି ଅଛନ୍ତି? ହେଲେ ନା ଆଜ୍ଞା, ଯେତେ ମୂର୍ତ୍ତି ସେତେ ତେଜମୟ। କହିଲେ ନାଇଁ ନାଇଁ, ତେଜମୟ ଅମୃତମୟ ପୁରୁଷ ଅମୃତ ହେବା ପାଇଁ ଅନନ୍ତ ହେବା ପାଇଁ ପଡ଼ିବ। ଅମୃତ ହେବା ପାଇଁ ଅନନ୍ତ ହେବା ପାଇଁ ପଡ଼ିବ। ଅନନ୍ତ ଆଜ୍ଞା ଆମ ପାଠରେ ଦୁଇଟା ଅନନ୍ତ ନାହିଁ, ଆମର ଗୋଟିଏ ହିଁ ଅନନ୍ତ ଅଛି। ଅନନ୍ତ କାହାକୁ କୁହନ୍ତି? ଯେ ଦେଶ କାଳ ବସ୍ତୁରେ ଅପରିଚ୍ଛିନ୍ନ, ତାକୁ ଅନନ୍ତ କୁହନ୍ତି। ବୋଲେ କେଉଁ ଦେଶରେ ସେ ନାହିଁ ଏମିତି କଥା ନାହିଁ, କେଉଁ କାଳରେ ନାହିଁ ସେମିତି କଥା ନାହିଁ, କେଉଁ ବସ୍ତୁରେ ନାହିଁ ଏମିତି କଥା ନାହିଁ, ସେଇଠି ହେଉଛି ଅନନ୍ତ। ହେଲେ ଏଇ ଯେଉଁ ଅନନ୍ତ କଥାଟା କୁହାହେଉଛି, ଏଇଟା ଦୁଇଟା ଅନନ୍ତ ନାହିଁ। ଅମୃତମୟ, ଅମୃତ ବା ଅନନ୍ତ, ଯାହା ଅନନ୍ତ ତାହା ଅମୃତ। ଅମୃତମୟ ତେଜମୟ ଅମୃତମୟ ପୁରୁଷ। ହେଲେ ତେବେ ଆପଣଙ୍କ ଭିତରେ ଯେଉଁ ତେଜମୟ ଅମୃତମୟ ପୁରୁଷ, ପୃଥିବୀ ମାତା ଭିତରେ ଯେଉଁ ତେଜମୟ ଅମୃତମୟ ପୁରୁଷ, ଏଇଟା ଦୁଇଟା ନୁହେଁ, ଏଇଟା ଗୋଟିଏ ତେଜମୟ ଅମୃତମୟ ପୁରୁଷ। ତେଣୁ କହିଲେ କ'ଣ, ତାହା କହିବାର ଅର୍ଥ କ'ଣ ଯେ ଆପଣ ଯିଏ ସେ ପୃଥିବୀ ମାତା ସିଏ। ହେଲେ ଆପଣ ଯିଏ ଆପଣଙ୍କ ବନ୍ଧୁ ସିଏ, ଆଉ ଆପଣ ଯିଏ ସେ ଗୋମାତା ସିଏ। ଦେହ ଦୃଷ୍ଟିରୁ, ଉପାଧି ଦୃଷ୍ଟିରୁ ନୁହେଁ, ଚେତନା ଦୃଷ୍ଟିରୁ କ'ଣ ଆମେ ମୁଁ ଯିଏ ସିଏ ସିଏ। ତେଣୁ ଏଇଠି ଖାଦ୍ୟ ଖାଦକ ନିୟମ କହି ଆମେ ଅନ୍ୟ ଜଣଙ୍କର ଅସୁବିଧାକୁ ନ ଦେଖି ଆମେ ଆମର ସୁବିଧା ପାଇଁ ବୋଲି ଆମେ ତାଙ୍କୁ ଭୋଜନ କରିବା, ଆମେ ତାଙ୍କୁ ଦୁଃଖ ଦେବା, ଏଇଟା ଆଦୌ ନିୟମ ନାହିଁ। ଆପଣ ଯେତେ ବିଚାର କରନ୍ତୁ ଖାଦ୍ୟ ଖାଦକ ନିୟମ। ହଁ, କହିଲେ ଆଜ୍ଞା ଆମ ବହିରେ ଲେଖା ହେଇଛି, ହାଇସ୍କୁଲ ବହିରେ ଆଜ୍ଞା ଆମେ କ'ଣ ଗୋଟେ ପରିବେଶରେ ଶୃଙ୍ଖଳା ବୋଲି ମୋତେ ପିଲାମାନେ କୁହନ୍ତି, ଆଜ୍ଞା ପରିବେଶରେ ଶୃଙ୍ଖଳା କଥା ଏଇଟା କ'ଣ ମିଛ? ନାଇଁ ନାଇଁ, ଆପଣଙ୍କ କଥା ସତ। ପରିବେଶରେ ଆମର ଯେଉଁ ସନ୍ତୁଳନ କଥା କୁହାଯାଉଛି, କହିଲେ କ'ଣ ନା ସେ କଥା ସତ୍ୟ, କିନ୍ତୁ ଏଇଠି କାହା ପାଇଁ ସେ ନିୟମ କୁହାହେଉଛି? ଏଇ ଯେଉଁ ନିୟମଟି ଏଠି କାହା ପାଇଁ କୁହାଗଲା? ଆପଣଙ୍କ ଖାଦ୍ୟ ଖାଦକ ନିୟମ ମଧ୍ୟ ବି ମୁଁ ମନା କରୁନି। କହିଲେ କ'ଣ ବାଘ ଆଜ୍ଞା ହରିଣ ନ ଖାଇଲେ ଆଜ୍ଞା ମରିଯିବ? ବାଘ ହରିଣ ନ ଖାଇଲେ ମରିଯିବ। ଆପଣ କ'ଣ ଯେଉଁ ମାଂସ ନ ଖାଇଲେ ମରିଯିବେ? ଆପଣ ଖରାପ ହେବେନି ହେଲା, ମୁଁ କହିବା ପାଇଁ ଇକ୍ୱେସନ୍ଟା ପକାଇବା ପାଇଁ କହୁଛି। ମୋର ମୁଁ କାହିଁ କହିବି କିଏ ମରନ୍ତୁ ବୋଲି? ହେଲା, ହେଲେ ମୁଁ କ'ଣ ନା ତେଣୁ କହିଲେ ସେଇଟା ଯେଉଁ ନିୟମ, ସେଇଟା ଇତର ଜୀବମାନଙ୍କ ପାଇଁ ନିୟମ। ମନୁଷ୍ୟ ପାଇଁ ଯେଉଁ ନିୟମ, ମନୁଷ୍ୟ ଭଳିଆ ଯେଉଁ ଯିଏ ଭଗବାନ ତାଙ୍କ ଛାଇରେ ଯାହାକୁ ତିଆରି କରିଛନ୍ତି, ଯେଉଁ ମନୁଷ୍ୟ ଭଗବାନଙ୍କର ସୃଷ୍ଟିରେ ହେଉଛି ଶ୍ରେଷ୍ଠ କୃତି, ତାଙ୍କ ପାଇଁ ଏ ମଧୁମୟ ନିୟମ। ଏ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ଆମ ପାଇଁ ମଧୁ ହେଇଯାଉ ଏବଂ ଆମେ ମଧ୍ୟ ସାରା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ମଧୁ ହେଇଯାଉ। କିନ୍ତୁ ଏ ଯେଉଁ ବ୍ୟବସ୍ଥାର ଆରମ୍ଭ ପ୍ରଥମେ ଆମ ଆଡ଼ୁ ହଉ। ଆମେ ସମସ୍ତଙ୍କୁ ଏ ମଧୁ ରୂପକ ସେବା ଆମେ ଦେଉ। ଆପେ ଆପେ ଆମ ସାମ୍ନାରେ ଆମେ ଯାହାକୁ ଆମେ ସେବା ଦେଉଛନ୍ତି, ସିଏ ମଧ୍ୟ ଆମ ପାଇଁ ମହୁ ହେଇଯିବ। ହଁ, ଆଉ ଗୋଟିଏ ଛୋଟିଆ ଉଦାହରଣ ଦେଇ ଆଜିର କ୍ଲାସ୍ କରିବା। କହିଲେ କ'ଣ ନା ଦେଖନ୍ତୁ, ମହୁମାଛି ଏଠି କାହିଁକି ନା ଅରିଜିନାଲ୍ କଥାଟା ମଧୁ ବ୍ରାହ୍ମଣ ବୋଲେ ମହୁ କଥାଟା କହିବା କଥା। ମହୁମାଛି ଆପଣମାନେ ଜାଣନ୍ତି ମହୁମାଛି କ'ଣ? ସେ ମହୁମାଛି ଫୁଲରୁ ଯାଇକରି କ'ଣ ନା ଟିକେ ଟିକେ ସବୁ ରସ ସଂଗ୍ରହ କରି ଆଣିକରି ମହୁ ତିଆରି କରିକି ରଖେ। ଆଉ କ'ଣ ରଖିଥାଏ ସିଏ ଖାଇବ ବୋଲି। ଆଉ ବେଶୀ ହେଲେ ମନୁଷ୍ୟ ଭାଇ ଆମର ମହା ଚାଲାକ କହିଲେ, ସେ ଛତାରୁ ସେ ମହୁ କିଣି ନେଇ ଆସିକିରି ସେ, ତୁ କ'ଣ ଖାଇବୁ ରେ, ମୋତେ ବେଶୀ ମହୁ ଦରକାର, ତୁ ଯା ପଳା। ମନୁଷ୍ୟ ଚାଲାକ, ତେଣୁ ତା ମହୁ ନେଇ ଆସେ। କହିଲେ କ'ଣ ନା ଫୁଲ ଗୁଡ଼ିକ ପାଇଁ, ଫୁଲ ଗୁଡ଼ିକ ଏ ମହୁମାଛିରୁ, ଏ ମହୁମାଛିଙ୍କ ପାଇଁ ଫୁଲ ଗୁଡ଼ିକ ହେଉଛନ୍ତି ମହୁ, ସେ ମଧୁ ସଂଗ୍ରହ କରୁଛନ୍ତି। କହିଲେ ଆଜ୍ଞା, ଆଉ ଫୁଲମାନଙ୍କର କ'ଣ ଲାଭ ହେଲା? ଫୁଲମାନଙ୍କର ବଂଶ ବିସ୍ତାର, ବଂଶ ରକ୍ଷଣ ଇତ୍ୟାଦି କ୍ରିୟା ଯଦି ମହୁମାଛି ନ ବସନ୍ତି ହେଇପାରିବ ନାହିଁ। ତେଣୁ ଆମେ କହିବା ଯେ କ'ଣ ନା ଯେ ଫୁଲମାନଙ୍କର ବଂଶ ରକ୍ଷା ଏବଂ ବଂଶ ବିସ୍ତାର ଯେହେତୁ କ'ଣ ନା କେବଳ କାହା ଦ୍ୱାରା ହେଉଛି ନା ମହୁମାଛିଙ୍କ ଦ୍ୱାରା ହେଉଛି। ତେଣୁ ନହେଲେ କ'ଣ ନା ଫୁଲର ବଂଶ ଆଦୌ ରହିପାରିବ ନାହିଁ। ତେଣୁ ଏବଂ ଯେତେବେଳେ ମହୁମାଛିଟି ଯାଇ ଫୁଲରେ ବସୁଛି, ସେ ମହୁ ଟିକେ ନେଉଛି, ଏତେ ଧୀରେ ସୁସ୍ଥେ ବସିକରି ସାମାନ୍ୟ ଭାବରେ ଟିକେ ସକ୍ କରି ନେଇଯାଉଛି, ଯେଉଁଥିରେ କି କ'ଣ ନା ଫୁଲଟିକୁ କୌଣସି ଡିଷ୍ଟର୍ବାନ୍ସ ସେ କରୁନାହିଁ। ଆମେ ମଧ୍ୟ ଯାହାଠୁ ଆମେ ନେବା, ଆମେ କ'ଣ କାହାକୁ କୌଣସି ଡିଷ୍ଟର୍ବାନ୍ସ ନ କରି ଏପରି ଆମେ ବୁନ୍ଦେ ବୁନ୍ଦେ ମହୁ ଟିକେ ନେଇକରି ଆମେ ନେବା ଏବଂ ତାର ମଧ୍ୟ ବି ସେଇ ପ୍ରକାର ଉପକାର କରିବା। କହିଲେ ବିଶ୍ୱରେ ଭଗବାନ ଆଜି ଦେଖନ୍ତୁ, ଆଜି ଥିଲା ସାଧାରଣତନ୍ତ୍ର ଦିବସ। ତନ୍ତ୍ର ମାନେ ଶାସନ। ହେଲେ ଶାସନ ବିଧାନ ଭଗବାନ ବେଦ ଆରମ୍ଭରୁ ସବୁ କରିଦେଇଛନ୍ତି। ଆମେ କେବଳ ଜାଣିବା ପାଇଁ, ଆମେ ତାକୁ ବଢ଼େଇବା ପାଇଁ ଆମେ ତାକୁ ନାନା ପ୍ରକାର ନାମ ରୂପ ଏମିତି ଦେଇକରି କ'ଣ ସିଏ ଅମୁକ ଆକ୍ଟ ଆସିଲା, ଅମୁକ ଇଏ ଆସିଲା, ଅମୁକ ଆମେଣ୍ଡମେଣ୍ଟ ହେଲା, ସବୁ ହେଲା, ଆମେ କରୁଛନ୍ତି। କିନ୍ତୁ ମୂଳ କଥାଟି କ'ଣ, ଭଗବାନ ତାଙ୍କ ଯେଉଁ ବିଧାନ କଥା ଦେଇଦେଲେ, ବେଦରେ ହେଲା ତାଙ୍କ ବିଧାନ। ଆଉ ଆଜି ମଧ୍ୟ କ'ଣ ନା କହିଲେ ଆମେ ସମ୍ବିଧାନ ଆଜ୍ଞା ଅନ୍ୟ ଦେଶରୁ ସବୁ ଆଣିକି ଲେଖିଲୁ। ସେ ଅନ୍ୟ ଦେଶ ବାଲା ବି କେଉଁଠୁ ନେଇଛନ୍ତି ଦେଖନ୍ତୁ। ଆଉ କହିଲେ ମୂଳ ଗ୍ରନ୍ଥ ହେଉଛି କ'ଣ ଆମର ମନୁସ୍ମୃତି ଏବଂ ଶାସ୍ତ୍ରରୁ, ଶାସ୍ତ୍ର ବିଦ୍ୱାନ ଲୋକମାନେ ସେଥିରୁ ବହୁତ ଜିନିଷ ନେଇଛନ୍ତି। କହିଲେ ଆମେ କ'ଣ ସମ୍ବିଧାନ ଯାହା ବନେଇଦେବା କ'ଣ ସେଇଟା ହେଇଯିବ? ତା ସମ୍ବିଧାନକୁ ମଧ୍ୟ ମୋହର ଦେବା ପାଇଁ ଆଗରୁ ଆଉ କିଏ ଗୋଟେ ତା ମୋହର ଦେଇଥିବା ଦରକାର ଅଛି। ତେବେ ଯାହା ହଉ, ହେଲେ କ'ଣ ନା ତେଣୁ ହେଲେ ଶାସନ ତନ୍ତ୍ର, ଶାସନତନ୍ତ୍ର ଏମିତି ଭଗବାନ ଏଇ ପ୍ରକାର ଶାସନତନ୍ତ୍ର କରିଛନ୍ତି। ଏଇ ଜଗତରେ କେଉଁଠି ଝଗଡ଼ା ହେବାର କିଛି ନିୟମ କିଛି ନାହିଁ। କହିଲେ ଆଉ ଆଜ୍ଞା ଟିଟ୍ ଫର୍ ଟାଟ୍ କହିଲେ ସେଇଟା ହେଉଛି ଯେତେବେଳେ କ'ଣ ନା ଜଣେ ଏଇ ନିୟମକୁ ଉଲ୍ଲଙ୍ଘନ କରୁଛି, ସେତେବେଳେ ସେଇଟା ହେଉଛି। ତେଣୁ ନହେଲେ ସେଇ ନିୟମ ଆଦୌ କିଛି ଆବଶ୍ୟକତା କିଛି ନାହିଁ। ଆଉ ଆମ ରାଜ୍ୟରେ କ'ଣ ସାମ ଆଉ ଦାନ ଥିଲା, ଦଣ୍ଡ ଆଉ ଭେଦ ମଧ୍ୟ ନଥିଲା। କହିଲେ ପୋଲିସ ଥାନା କ'ଣ ଖାଲି ପଡ଼ିଥିଲା, ପୋଲିସମାନେ ଯାଇକରି ଘୁମେଇକି ଶୋଇକରି ଆସୁଥିଲେ, କିଛି କେସ୍ ନାହିଁ କିଛି ହେଲା। ତେଣୁ ଏମିତି ବି ମଧ୍ୟ ହେଇପାରିବ। ଆଟଲିଷ୍ଟ ଆପଣମାନେ ସେ ରାମରାଜ୍ୟ କଥା, ଯେଉଁମାନେ ଭକ୍ତ, ଯେଉଁମାନେ ଆତ୍ମଜ୍ଞାନ ଶୁଣୁଛନ୍ତି, ସେମାନଙ୍କ ରାମରାଜ୍ୟ ଆସୁ ତାଙ୍କ ହୃଦୟରେ। ବାହାରେ ରାମରାଜ୍ୟ ଆସିବ କି ନାହିଁ, ଆମ ହୃଦୟରେ ରାମରାଜ୍ୟ ଆସୁ। ଆଜି ଆମେ ଏତିକିରେ ରଖିବା। ଇଏ ଗୋଟିଏ ପାରାଗ୍ରାଫ ମୁଁ ପଢ଼େଇଲି, ଏଠି 19ଟି ପାରାଗ୍ରାଫ ଅଛି। ଆଉ ଏଇ ପ୍ରକାର ସବୁଗୁଡ଼ିକ ସମ୍ପର୍କ ଗୁଡ଼ିକ ହେଇଛି। ଆଜି ଆମେ ଏଠି ରଖିବା। ହରିଓମ। ଓଁ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ହରି ଓମ୍।